ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା Modern India and Indian National Movement ବାବଦରେ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ। ଓକେ, ଯେଉଁ ଏକ୍ଜାମ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି, ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ମଡର୍ଣ୍ଣ ଇଣ୍ଡିଆ ଟପିକ୍ ଏବଂ ବା ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ଆପଣ 1857 ରିଭୋଲ୍ଟ କଥା କୁହନ୍ତୁ, 1947 Indian freedom movement କଥା କୁହନ୍ତୁ, ବା ଆପଣଙ୍କର କହିବାକୁ ଯିବା ଯଦି 1857 ଠାରୁ 1947 ମସିହା ପର୍ଯ୍ୟନ୍ତ, କିମ୍ବା ଆପଣଙ୍କର 1757 କତିରୁ 1947 ମସିହା ପର୍ଯ୍ୟନ୍ତ ଏଇ ଟପିକ୍ଟି ଆପଣଙ୍କର ରହିଛି। ତେଣୁ ଭିଡ଼ିଓଟିକୁ ଆପଣ ଡେରି ନକରି ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଆମେ ଆଲୋଚନା କରିବା ଆଜିର ଟପିକ୍ ବିଷୟରେ। ଏଥିରେ ଆପଣଙ୍କର ଯେଉଁ ପିଡିଏଫ୍ଟି ରହିଛି, ଆପଣଙ୍କୁ ମୁଁ ବ୍ରିଫଲି ଦେଖାଇ ଦେବାକୁ ଚାହେଁ ଯେ ପିଡିଏଫ୍ରେ କ'ଣ ସବୁ ରହିଛି। ଦେଖନ୍ତୁ, ପିଡିଏଫ୍ରେ ଆପଣଙ୍କର ପ୍ରାୟତଃ ପେଜ୍ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର 1 ନମ୍ବର ପେଜ୍ ରହିଛି। ମୁଁ ଏଇ ଯେଉଁ ଟପିକ୍ଟି ନେଇଛି, ଆପଣଙ୍କର ପ୍ରାୟତଃ 600ରୁ 700 ପ୍ରଶ୍ନ ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ପ୍ରାୟତଃ 83 ନମ୍ବର ପୃଷ୍ଠା ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର 84 ନମ୍ବର ପୃଷ୍ଠା, 84ଟି ପେଜ୍ ଆପଣଙ୍କର ଅଛି ଏଇ ପିଡିଏଫ୍ରେ। ନିଶ୍ଚିତ ଭାବରେ ଯେତିକି ବି କୋଶ୍ଚିନ୍ ୟା ରହିଛି, 600ରୁ 700 କୋଶ୍ଚିନ୍ ଯେଉଁ ରହିଛି, 600ରୁ 700 କୋଶ୍ଚିନ୍ ପୁରାପୁରି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ସମସ୍ତ ପରୀକ୍ଷାରେ। ଯେମିତିକି ଆପଣଙ୍କର ସବୁ ପରୀକ୍ଷାରେ କହିବାକୁ ଗଲେ ସବୁ ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ସବୁ ଆସିଥାଏ। 700 ପ୍ଲସ୍ କ୍ୱେଶ୍ଚିନ୍ ଆପଣଙ୍କର ଏଥିରେ ରହିବ। ଓକେ, ଆମେ ଭିଡ଼ିଓଟିକୁ ଆପଣ ବ୍ରିଫଲି ଦେଖନ୍ତୁ ଏବଂ ଟପିକକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମୁଁ ଏଠି ଆପଣଙ୍କୁ ଟ୍ରିକ୍ ମଧ୍ୟ କହିବି କେମିତି ଆପଣ ଟପିକ୍ ଗୁଡ଼ିକୁ ମନେ ରଖିବେ। ଓକେ, ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, ଆମେ ଆଜି ଯେଉଁ ଭିଡ଼ିଓ କରିବା ତାହା ଆପଣଙ୍କର 45 ମିନିଟ୍ ମୁଁ ରଖିଛି ଟାର୍ଗେଟ୍, 45 ମିନିଟ୍ରୁ 50 ମିନିଟ୍ ଭିତରେ ଭିଡ଼ିଓଟିକୁ ରଖିବି ଏବଂ ଏହାର ତିନୋଟି ପାର୍ଟ କରିବା ପାଇଁ। ଓକେ, 1354 ଏବଂ ୟା ପୂର୍ବରୁ ମଧ୍ୟ ଛାଡ଼ିଛି ଆପଣଙ୍କର ମିଡିଆଭାଲ ଇଣ୍ଡିଆର ମଧ୍ୟ ଛାଡ଼ିଛି ଆପଣଙ୍କର ଭିଡ଼ିଓ, ପ୍ରାୟ ଚାରିଟି ଖଣ୍ଡେ ପାର୍ଟ ଅଛି। ଓକେ, ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆପଣ ପ୍ଲେ ଲିଷ୍ଟ ଭିଜିଟ୍ କରିପାରିବେ କିମ୍ବା ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବା ଯେଉଁ ଭିଡ଼ିଓ ଲିଷ୍ଟ ରହିଛି ତାକୁ ମଧ୍ୟ ଚେକ୍ କରିପାରିବେ। The first European came to India. ପ୍ରଥମ ୟୁରୋପୀୟ ବ୍ୟକ୍ତି ଯିଏକି ଭାରତକୁ ଆସିଥିଲେ, ପ୍ରଥମ ୟୁରୋପିଆନ, କେଉଁ ୟୁରୋପୀୟ ନାଗରିକ ଭାରତକୁ ଆସିଥିଲେ? ଯଦି ଆମେ କହିପାରିବା ପର୍ତ୍ତୁଗୀଜର ନାଗରିକ। Who was discovered the Cape route from Europe to India? Cape route means navy. Okay, ଯୋଉ ଜଳ ଆମେ କହୁଛନ୍ତି, ଜଳପଥ ଯୋଉ କହୁଛନ୍ତି, ସେ କେପ୍ ରୁଟ୍କୁ କିଏ ଡିସ୍କଭର କରିଥିଲେ? ସେ ହେଉଛନ୍ତି ଭାସ୍କୋଡା ଗାମା, ଯିଏକି 1498 ଖ୍ରୀଷ୍ଟାବ୍ଦରେ ଡିସ୍କଭର କରିଥିଲେ। କୋଉଠି ପହଞ୍ଚିଥିଲେ ନା କାଲିକଟରେ ପହଞ୍ଚିଥିଲେ। କାଲିକଟ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ରାଜା କିଏ ଥିଲା? ଆମିଦି। ମନେ ରଖିବେ, ଆମିଦି ସେତେବେଳେ ରାଜା ଥିଲେ। ଓକେ, କେଉଁ ପୋର୍ଟରେ ଏବଂ କେବେ ଭାସ୍କୋଡା ଗାମା ପହଞ୍ଚିଥିଲେ? କାଲିକଟରେ ପହଞ୍ଚିଥିଲେ 17 ମେ 1498। କେବଳ 17 ମେ, 17/5/1498। ଓକେ, 1498। ସେତେବେଳେ ଭାସ୍କୋଡା ଗାମା କାଲିକଟରେ ପହଞ୍ଚିଥିଲେ, ସେତେବେଳେ କେଉଁ ହିନ୍ଦୁ ରୁଲର ତାଙ୍କୁ ରିସିଭ୍ କରିଥିଲେ? ଓକେ, କେଉଁ ହିନ୍ଦୁ ରୁଲର ରିସିଭ୍ କରିଥିଲେ? ସେ ହେଉଛନ୍ତି ଜାମୋରିନ। ଓକେ, ଜାମୋରିନ, ସରି, ମୁଁ ଏ ଯୋଉ କହିଲି ଅମିଦି, ଆପଣଙ୍କର ଯେତେବେଳେ ପ୍ରଥମେ ଯେତେବେଳେ ଆପଣଙ୍କର ଇଂରେଜ ମାନେ ବା ଶାସନ କରିବା ସମୟରେ, ଅର୍ଥାତ୍ ଯିଏକି ଆପଣଙ୍କର ଯେତେବେଳେ ହିନ୍ଦୁ ରୁଲର ତାଙ୍କୁ ରିସିଭ୍ କରିଥିଲେ, କିନ୍ତୁ ଅମିଦି ଥିଲେ ତାଙ୍କର ସେଇ ଯୋଉ ଡାଇନେଷ୍ଟି ବା ସେଇ ଅଞ୍ଚଳର ଶାସକ। Okay, which country did Vasco da Gama belong to? Vasco da Gama କେଉଁ କଣ୍ଟ୍ରିରେ ବିଲଙ୍ଗ କରୁଥିଲେ? ସେ ହେଉଛି ପର୍ତ୍ତୁଗାଲରୁ। ପର୍ତ୍ତୁଗୀଜ ଯୋଉ ଏଷ୍ଟାବ୍ଲିଶ କରିଥିଲେ ତାଙ୍କର ଟ୍ରେଡିଂ ଷ୍ଟେସନ ବା ତାଙ୍କର ଯୋଉ ବାଣିଜ୍ୟ କୁଠି ଯୋଉ ନିର୍ମାଣ କରିଥିଲେ, କେଉଁଠି କେଉଁଠି କରିଥିଲେ? କାଲିକଟରେ କରିଥିଲେ, କୋଚିନରେ କରିଥିଲେ ଏବଂ କାନାରରେ କରିଥିଲେ। ଓକେ, କାଲିକଟ, କୋଚିନ ଏବଂ କାନର। ଇନିସିଆଲ କ୍ୟାପିଟାଲ ପର୍ତ୍ତୁଗୀଜ ମାନଙ୍କର କେଉଁଟା ଥିଲା? କୋଚିନ ଥିଲା, ଯୋଉଟାକି 1502 ଖ୍ରୀଷ୍ଟାବ୍ଦରେ କରିଥିଲେ। ଇନିସିଆଲ ମାନେ ପ୍ରଥମେ, ଆଗେ, ଏକା ପ୍ରାଥମିକ ଅବସ୍ଥାରେ। ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ପର୍ତ୍ତୁଗୀଜର? ଏଇଟା ପ୍ରାୟତଃ ପରୀକ୍ଷାରେ ଆସିଥାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ କହିପାରିବା। ଫ୍ରାନ୍ସିସ୍ ଆଲମିଡା, ଫ୍ରାନ୍ସିସ୍କୋ ଆଲମିଡା ଥିଲେ ତାଙ୍କର first governor. Policy of blue water ଯୋଉ ପଲିସି ରହିଥିଲା, ପଲିସି ଅଫ ବ୍ଲୁ ୱାଟର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଫ୍ରାନ୍ସିସ୍କୋ ଆଲମିଡା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେବେ ଫ୍ରାନ୍ସିସ୍କୋ ଆଲମିଡା କୁ ମାରି ଦିଆଯାଇଥିଲା? 1509 ଖ୍ରୀଷ୍ଟାବ୍ଦରେ, ଯିଏକି appointed the next governor. Okay, when Francisco Almeida was killed in 1519, ଅର୍ଥାৎ 1509 ଫ୍ରାନ୍ସିସ୍କୋ ଆଲମିଡା ଯେତେବେଳେ ମୃତ୍ୟୁ ହୋଇଥିଲା, ତାଙ୍କୁ ମାରି ଦିଆଗଲା, who was appointed the next governor ଆପଣଙ୍କର କିଏ ହେଇଥିଲା? ସେଟା ହେଉଛି ଆପଣଙ୍କର ଆଲବିକ୍ୟୁରିକୁ। ଗୋଆକୁ କିଏ କ୍ୟାପଚର କରିଥିଲେ? ବିଜାପୁର ରୁଲରଙ୍କ ଠାରୁ ଆଣିକି ଗୋଆକୁ କିଏ କ୍ୟାପଚର କରିଥିଲେ? 1510 ଖ୍ରୀଷ୍ଟାବ୍ଦରେ ସିଏ ଆଲବିକ୍ୟୁରିକୁ କ୍ୟାପଚର କରିଥିଲେ। Policy of imperialism କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆଲଫୋନ୍ସୋ ଡି ଆଲବିକ୍ୟୁରିକୁ। ଓକେ, ଆଲଫୋନ୍ସୋ ଡି ଆଲବିକ୍ୟୁରିକୁ।
କିଏ ଏବଂ କେବେ ଟ୍ରାନ୍ସଫର କରିଥିଲେ ତାଙ୍କର କ୍ୟାପିଟାଲକୁ କୋଚିନରୁ ଗୋଆକୁ? ହେଲା, ଇନିସିଆଲ ଅବସ୍ଥାରେ ଆପଣଙ୍କର 1502 ଖ୍ରୀଷ୍ଟାବ୍ଦରେ ଆପଣଙ୍କର କୋଚିନ ରହିଥିଲା, କିନ୍ତୁ ଟ୍ରାନ୍ସଫର କରିଥିଲେ କିଏ ଗୋଆକୁ? ସେ ହେଉଛି ନୁନୁ ଡୁ ଚୁନା, ନୁନୁ ଡୁ ଚୁନା। କିଏ ଡିଉକୁ ଆକ୍ୱାର୍ଡ କରିବା ସହିତ Diu and Bassein from who acquired Diu and Bassein from Bahadur Shah? ଗୁଜରାଟର ଯୋଉ ବାହାଦୁର ଶାହ ଶାସକ ଥିଲେ, ଡିଉକୁ ଏବଂ ବେସିନକୁ ଏକ୍ୱାର୍ଡ କରିଥିଲେ। ସେ କିଏ ନା ନ୍ୟୁନୁ ଡୁ ଚୁନା। ପର୍ତ୍ତୁଗିଜ କେବେ ଡାମନକୁ ଏକ୍ୱାର୍ଡ କରିଥିଲା ନା 1559 ଖ୍ରୀଷ୍ଟାବ୍ଦରେ। ପର୍ତ୍ତୁଗିଜ ହୁଗଳିକୁ କେବେ ହରାଇଥିଲା ନା 1631 ଖ୍ରୀଷ୍ଟାବ୍ଦରେ। ପ୍ରଥମ ପର୍ତ୍ତୁଗିଜ ଫ୍ୟାକ୍ଟ୍ରି କେବେ ଏଷ୍ଟାବ୍ଲିଶ ହେଇଥିଲା ବା କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା? ସେଟା ହେଉଛି କାଲିକଟ ଠାରେ। କେଉଁ ଫେମସ୍ ଯୀଶୁ ସେଣ୍ଟ ଇଣ୍ଡିଆରେ ପହଞ୍ଚିଥିଲେ, କାହା ସହିତ? With Martin Alfonso de Souza. Martin Alfonso D ସୌଜାଙ୍କ ସହିତ କେଉଁ ଫେମସ୍ ଯୀଶୁ ସେଣ୍ଟ ପହଞ୍ଚିଥିଲେ ଭାରତରେ? ସେ ହେଉଛନ୍ତି Francisco Xavier. Where the Dutch East India Company factory was established? Dutch East India Company କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା? ତାଙ୍କର ଯଦି କହିପାରିବା, ମଛଲିପଟ୍ଟନମ ହେଇଥିଲା 1605ରେ, ପୁଲିକାଟ ହେଇଥିଲା 1610ରେ, ସୁରଟ ହେଇଥିଲା 1616ରେ, ଭୀମପଟ୍ଟନମ ହେଇଥିଲା 1641ରେ, କରାଇକଲ ହେଇଥିଲା 1945, ଚିନ୍ନାସୁରା, କାସିମ ବାଜାର, ପାଟନା, ବାଲେଶ୍ୱର, ନାଗାପାତମ ଏଣ୍ଡ କୋଚିନ୍, ଏତିକି ତାଙ୍କର କମ୍ପାନୀ ଫ୍ୟାକ୍ଟ୍ରି ରହିଥିଲା। ଯଦି ଇନିସିଆଲ ଷ୍ଟେଜ କହିବା, ସେଇଟା ହେଉଛି 1605 ଏବଂ ମଛଲିପଟ୍ଟନମ। ଏଇଟା ଆପଣ ମନେ ରଖିବାକୁ ପଡ଼ିବ। Okay, main centre Dutch India, main centre Dutch ମାନଙ୍କର କେଉଁଟା ଥିଲା ଇଣ୍ଡିଆରେ? ସେଟା ହେଉଛି ଆପଣଙ୍କର ପୁଲିକେଟରେ। ଓକେ, ପୁଲିକେଟରେ ଥିଲା। କେବେ ଏବଂ କେଉଁଠାରେ ଯୋଉ ସେଣ୍ଟର ଅଫ ପୁଲିକେଟ ରିପ୍ଲେସ୍ କରାଯାଇଥିଲା? ସେଟା ହେଉଛି 1609କୁ ନାଗାପଟ୍ଟନମ। ଯୋଉ ପ୍ରଥମ ଅବସ୍ଥାରେ ମେନ୍ ଯୋଉ ଥିଲା ଡଚ୍ ସେଣ୍ଟର ଯୋଉ ରହିଥିଲା ପୁଲିକେଟ, ସେଣ୍ଟର ପୁଲିକେଟ ରିପ୍ଲେସ୍ କରାଯାଇଥିଲା କୋଉଠିକି ନା 1690 ନାଗାପଟ୍ଟନମ। କେଉଁ ଯୁଦ୍ଧରେ ଡଚ୍ ବ୍ରିଟିଶକୁ ହରାଇଥିଲା? ସେଟା ହେଉଛି ବ୍ୟାଟଲ ଅଫ ସେଡେରା। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବ୍ୟାଟଲ ଅଫ ସେଡେରା, ଯେଉଁଥିରେ କି ଡଚ୍ ଡିଫିଟ୍ ହୋଇଥିଲା, ନା କି ଡିଫିଟ୍ କରିଥିଲା, ଡିଫିଟ୍ ହୋଇଥିଲା, ଡିଫିଟେଡ୍ ବାଇ ବ୍ରିଟିଶ ଅଛି, ଡିଫିଟ୍ ହୋଇଥିଲା 1759 ଖ୍ରୀଷ୍ଟାବ୍ଦରେ ବ୍ୟାଟଲ ଅଫ ସେଡେରାରେ। କେଉଁ ଇଂଲିଶ ମର୍ଚାଣ୍ଟ ଯିଏକି ଭାରତ ଆସିଥିଲେ over land route to trade with Indian merchant, Indian merchant ସହିତ ଲ୍ୟାଣ୍ଡ ରୁଟ୍ ଆସିଥିଲେ, ନା କି ସେ ସି ବା ଓସିନକୁ ପ୍ରିଫର କରିଥିଲେ, ସେ ଡାଇରେକ୍ଟ ଲ୍ୟାଣ୍ଡ ରୁଟ୍ରେ ଆସିଥିଲେ, କିଏ ସିଏ ନା ଜନ୍ ମିଡେନ୍ ହଲ୍। Important, okay, important question, John Middle Hall 1599 ଖ୍ରୀଷ୍ଟାବ୍ଦରେ। କେବେ English East India Company establish କରାଯାଇଥିଲା, ଗଠନ କରାଯାଇଥିଲା? ସେ ହେଉଛି 1600 ଖ୍ରୀଷ୍ଟାବ୍ଦରେ। କେଉଁ ଗ୍ରୁପ ବା କେଉଁ ବଣିକ ଗ୍ରୁପ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗଠନ କରିଥିଲେ? ସେ ହେଉଛନ୍ତି ମର୍ଚାଣ୍ଟ ଆଡଭେଞ୍ଚରସ୍। ଏଇଟା very very important friends, okay, very very important. କେଉଁ ମର୍ଚାଣ୍ଟ ଗ୍ରୁପ ଥିଲା ନା ମର୍ଚାଣ୍ଟ ଆଡଭେଞ୍ଚରସ୍। 1609 ଖ୍ରୀଷ୍ଟାବ୍ଦରେ ଯିଏକି came in the court of ଜାହାଙ୍ଗୀରଙ୍କ କୋର୍ଟକୁ ଆସିଥିଲେ ବ୍ରିଟିଶ ଏମ୍ବାସେଡର ଭାବରେ, କିଏ ଆସିଥିଲେ 1609 ଖ୍ରୀଷ୍ଟାବ୍ଦରେ ନା ୱିଲିୟମ ହକିନ୍ସ। କାହା ଦରବାରକୁ ଆସିଥିଲେ? ଜାହାଙ୍ଗୀରଙ୍କ ଦରବାର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। At which place did Jahangir granted permission to William Hawkins? କେଉଁ ପ୍ଲେସରେ ଜାହାଙ୍ଗୀର ପରମିଶନ ଦେଇଥିଲେ ୱିଲିୟମ ହକିନ୍ସକୁ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିବା ପାଇଁ? ସେଟା ହେଉଛି ସୁରଟ। କେଉଁ ପ୍ଲେସରେ ନା ସୁରଟରେ କରିବା ପାଇଁ ଦେଇଥିଲେ। ପର୍ତ୍ତୁଗିଜ ମାନେ କୋଉଠି ପହଞ୍ଚିଥିଲେ ନା କାଲିକଟରେ। ଆଉ ଯଦି ଆମେ କହିପାରିବା ଇଂଲିଶ ମାନେ ବା ୱିଲିୟମ ହକିନ୍ସ ଯୋଉଟା କରିଥିଲେ, ସେଟା ହେଉଛି କୋଉଠି ନା ସୁରଟରେ। କେଉଁ ମୁଗଲ ରୁଲରଙ୍କ କୋର୍ଟ ସାର୍ ଟମାସ ରୋଙ୍କ ଭିଜିଟ କରିଥିଲେ? କାହାର ରାଜଦରବାରକୁ ସାର୍ ଟମାସ ରୋ ଭିଜିଟ କରିଥିଲେ? ସିଏ ହେଉଛି ଏଗେନ୍ ଜାହାଙ୍ଗୀର। ୱିଲିୟମ ହକିନ୍ସ ଆସିଥିଲେ, ସାର୍ ଟମାସ ରୋ ମଧ୍ୟ ଆସିଥିଲେ। କେଉଁ ସ୍ଥାନରେ ସାର୍ ଟମାସ ରୋ ସକ୍ସିଡ ହୋଇଥିଲେ ଗେଟିଂ ଦ ପରମିଶନ ପାଇବା ପାଇଁ, ଫ୍ୟାକ୍ଟ୍ରି କରିବା ପାଇଁ? ଓକେ, କେଉଁ କେଉଁ ପ୍ଲେସରେ ପାଇଥିଲେ ଯାହାକି ଜାହାଙ୍ଗୀରଙ୍କ ଠାରୁ ପରମିଶନ ନେଇଥିଲେ? ସେଟା ହେଉଛି ସୁରଟରେ ପାଇଥିଲେ, ଆଗ୍ରାରେ ପାଇଥିଲେ, ଅହମ୍ମଦାବାଦ ଏବଂ ବ୍ରୁଚ, ଅର୍ଥାତ୍ ଚାରୋଟି ଜାଗାରେ ସେମାନେ ପାଇଥିଲେ। ପ୍ରଥମ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ବିଲ୍ଡ କରାଯାଇଥିଲା? ସେଟା ହେଉଛି ସୁରଟରେ 1608 ଖ୍ରୀଷ୍ଟାବ୍ଦରେ। ଆଉ ଗୋଟେ ଥିଲା ଆପଣଙ୍କୁ ମୁଁ ଯୋଉ 1600 ଖ୍ରୀଷ୍ଟାବ୍ଦରେ କହିଲି, ସେଇଟାକୁ ଆଉ ଥରେ ଆମେ ଚେକ୍ କରିନେବା। ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା 1600ରେ, କିନ୍ତୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ କୁହାଯାଉଛି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଟା ହେଉଛି 1608ରେ ସୁରଟରେ। କେବେ ବ୍ରିଟିଶ ଇଣ୍ଡିଆ କମ୍ପାନୀର ହେଡକ୍ୱାର୍ଟର ରିପ୍ଲେସ୍ କରାଯାଇଥିଲା ସୁରଟ ଟୁ ବମ୍ବେ? ପ୍ରଥମେ ଯୋଉ ସୁରଟ ଥିଲା ତାଙ୍କର ହେଡକ୍ୱାର୍ଟର, ତାକୁ ବମ୍ବେ କରାଯାଇଥିଲା କେବେ ନା 1687ରେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି ହେଇଥିଲା ନା ସୁରଟରେ ହେଇଥିଲା। କେବେ ହେଇଥିଲା ନା 1608 ହେଇଥିଲା।
କିନ୍ତୁ ଇଂଲିଶ ଇଷ୍ଟ ଇଣ୍ଡିଆ କଥା ଯଦି ପଚରାଯାଏ, ଆପଣଙ୍କର 1600 ମସିହାରେ ହୋଇଥିଲା। ଓକେ, ରାଜା ଚନ୍ଦ୍ରଗିରି ପରମିଶନ ଦେଇଥିଲେ ବିଲ୍ଡ କରିବା ପାଇଁ ଫର୍ଟିଫାଏଡ। ଓକେ, ଫର୍ଟିଫାଏଡକୁ ବିଲ୍ଡ କରିବା ପାଇଁ ପରମିଶନ ଦେଇଥିଲେ ରାଜା ଚନ୍ଦ୍ରଗିରି। ଫର୍ଟିଫାଏଡ which was named, ଯୋଉ ଫର୍ଟିଫାଏଡକୁ ଦିଆଯାଇଥିଲା କେଉଁ ନାମରେ ନାମିତ କରାଯାଇଛି? Fort Saint George. Okay, Fort Saint George. 1690 ଖ୍ରୀଷ୍ଟାବ୍ଦରେ ଜବ୍ ଚାର୍ନକ ଏଷ୍ଟାବ୍ଲିଶ କରିଥିଲେ ଗୋଟିଏ ଫ୍ୟାକ୍ଟ୍ରିକୁ, ଯୋଉଟାକି ସୁତାନଟିରେ ଥିଲା, and zamindari of three villages, ଜମିଦାରୀ ତିନିଟି ଭିଲେଜର, ଓକେ, ଥିଲା। ଏଷ୍ଟାବ୍ଲିଶ କରିଥିଲେ ଗୋଟେ ଫ୍ୟାକ୍ଟ୍ରି କେଉଁଠିରେ ନା ସୁତାନଟ, ଯୋଉଟାକି ଜମିଦାରୀ ଥ୍ରୀ ଭିଲେଜ ଥିଲା। ସେ ତିନିଟି ଜମିଦାରୀ କ'ଣ ବ୍ୟବସ୍ଥା ଥିଲା ନା ଗୋଟେ ଥିଲା ସୁତାନଟି, ଆଉ ଗୋଟେ ଥିଲା କାଲିକଟା ଏବଂ ଆଉ ଗୋଟେ ଥିଲା ଗୋବିନ୍ଦପୁର। ଏଇ ଯୋଉ ତିନୋଟି ଭିଲେଜ କଥା କହିଲେ, ସୁତାନଟି, କାଲିକଟ ଏବଂ ଗୋବିନ୍ଦପୁର କଥା କହିଲେ, grew as a city of, କୋଉଠିକାର ସିଟି ଭାବରେ ଏଟା ଗ୍ରିଉ ହେଲା ନା କାଲକାଟା। Okay, royal freeman from Mughal emperor Farrukh Siyar, Mughal emperor Farrukh Siyar royal freeman ଉପାଧି ପାଇଥିଲେ। Who obtained royal freeman? Royal freeman ଉପାଧି ପାଇଥିଲେ କିଏ? ମୁଗଲ ଏମ୍ପରର ଫାରୁକ ସିୟାର। କିଏ ନା ଜନ୍ ସୁରମ୍ୟାନ। Okay, what was the other name of the freeman? Other name କେନ୍ ଥିଲା ଫ୍ରିମ୍ୟାନଙ୍କର ବ୍ରିଟିଶ ରୁଲରେ ଭାରତରେ, as it gave large concession to the company? ଯିଏକି ଲାର୍ଜ କନସେସନ ଦେଇଥିଲା କମ୍ପାନୀକୁ, ସେଟା ହଉଛି ମାଗ୍ନା କାର୍ଟା। ଓକେ, ମାଗ୍ନା କାର୍ଟା ଥିଲା ଫ୍ରିମ୍ୟାନର other name. What was the Danes arrived in India when? କେବେ ପହଞ୍ଚିଥିଲେ ଡେନ୍ସ ମାନେ? 1616 ଖ୍ରୀଷ୍ଟାବ୍ଦରେ। କେଉଁଠାରେ ଡେନ୍ସ ମାନେ ଏଷ୍ଟାବ୍ଲିଶ କରିଥିଲେ ସେଟଲମେଣ୍ଟ ହେବା ପାଇଁ ଭାରତରେ? ସେଟା ହେଉଛି ଟ୍ରାଙ୍କିପୁର, ଯୋଉଟାକି ତାମିଲନାଡୁରେ ଅଛି 1620 ଖ୍ରୀଷ୍ଟାବ୍ଦରେ। ଆଉ ଗୋଟେ ହେଉଛି ସେରାମପୁର, ବେଙ୍ଗଲରେ ଅଛି 1676 ଖ୍ରୀଷ୍ଟାବ୍ଦରେ। ଡେନ୍ସ ମାନେ ହେଡକ୍ୱାର୍ଟର ଡେନ୍ସ ମାନଙ୍କର କେଉଁଟା ଥିଲା? ସେଟା ହେଉଛି ସେରାମପୁର ଥିଲା ହେଡକ୍ୱାର୍ଟର। କେବେ ଡେନ୍ସ ଫୋର୍ସ ହୋଇଥିଲେ sell their settlement to British? କେବେ ଡେନ୍ସ ମାନେ ତାଙ୍କର ସେଟଲମେଣ୍ଟକୁ ବିକିଥିଲେ କାହା ପାଖକୁ ନା ବ୍ରିଟିଶକୁ? ସେଟା ହେଉଛି 1854 ଖ୍ରୀଷ୍ଟାବ୍ଦରେ। କେବେ ଏବଂ କାହା ଦ୍ୱାରା ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା? ସେଟା ହେଉଛି 1664 ଖ୍ରୀଷ୍ଟାବ୍ଦରେ। କାହା ଦ୍ୱାରା ନା କୁଲବର୍ଟଙ୍କ ଦ୍ୱାରା। ଓକେ, 1664 ଏବଂ କୁଲବର୍ଟ। ଓକେ, କୁଲବର୍ଟ। କେଉଁ ଇନ୍ which rain, କାହାର ଶାସନ ସମୟରେ French East India Company form କରାଯାଇଥିଲା? ସେଟା ହେଉଛି ଲୁଇସ୍ ଚତୁର୍ଦ୍ଦଶ। ଓକେ, ଓଡ଼ିଆରେ ଯଦି ଆମେ କହିବା ଲୁଇସ୍ ଚତୁର୍ଦ୍ଦଶ ହେଲା। ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା, ଯେଟା ହେଉଛି 1664। ହୁଏନ୍, କେବେ ପ୍ରଥମ ଫ୍ରେଞ୍ଚ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରାଯାଇଥିଲା? ସେଟା ହେଉଛି 1668 ଖ୍ରୀଷ୍ଟାବ୍ଦରେ। ସେ କିନ୍ତୁ ଆସିଥିଲେ, ଗଠନ କରାଯାଇଥିଲା ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ 1664ରେ, କିନ୍ତୁ ଫ୍ୟାକ୍ଟ୍ରି କରିଥିଲେ 1668ରେ, ଅର୍ଥାତ୍ 4 ବର୍ଷ ପରେ। ପ୍ରଥମ ଫ୍ରେଞ୍ଚ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କାହା ଦ୍ୱାରା କରାଯାଇଥିଲା? ସେଟା ହେଉଛି ଫ୍ରାଙ୍କୋଇସ୍ କାରୋନ। ଫ୍ରାଙ୍କୋଇସ୍ କାରୋନଙ୍କ ଦ୍ୱାରା ଫ୍ରାଞ୍ଚ ଫ୍ୟାକ୍ଟ୍ରି ପ୍ରସ୍ତୁତ କରାଯାଇଥିଲା। ସେକେଣ୍ଡ ଫ୍ରାଞ୍ଚ ଫ୍ୟାକ୍ଟ୍ରି କେବେ ଏଷ୍ଟାବ୍ଲିଶ ହେଇଥିଲା? ସେଟା ହେଉଛି ମଛଲିପଟ୍ଟନମ, 1669 ଖ୍ରୀଷ୍ଟାବ୍ଦରେ। କେଉଁ governor French power receive the French power in India between 1720ରୁ 1742 ଭିତରେ? କିଏ, କେଉଁ ଗଭର୍ଣ୍ଣର ଫ୍ରେଞ୍ଚ ପାୱାର ରିସିଭ୍ କରିଥିଲେ? ସେଟା ହେଉଛି ଲେନୋଏର ଆଣ୍ଡ ଡୁମାସ। ଓକେ, ତାପରେ ଜାଣିବା independent states during European adventure. Okay, European adventure, independent states କଥା ଜାଣିବା ସ୍ୱାଧୀନ ରାଷ୍ଟ୍ର ଭିତରେ। ହୁ ଫାଉଣ୍ଡେଡ ଦ ହାଇଦ୍ରାବାଦକୁ କିଏ କରିଥିଲେ? ନିଜାମ ଉଲ ମୁଲ୍କ ଆସଫ ଜାହା 1724 ଭିତରେ ଫାଉଣ୍ଡ କରିଥିଲେ। What was the original name of Nizam ul Mulk? Nizam ul Mulk original name ବା ପ୍ରକୃତ ନାମ କ'ଣ ଥିଲା ନା ଚୀନ କିଲିଚ ଖାନ ଥିଲା। କେଉଁ, what was the titles got Chin Kilich Khan ବା ନିଜାମ ଉଲ ମୁଲ୍କ କେଉଁ ଟାଇଟେଲ ପାଇଥିଲେ ଫାରୁକ ସିୟାରଙ୍କ ପାଖରୁ? ଖାନ ଇ ଦୁରାନ ଓ ନିଜାମ ଉଲ ମୁଲ୍କ ଉପାଧି ପାଇଥିଲେ। ଦିୱାନ କିଏ ଦିୱାନ ଥିଲେ? ଚୀନ କିଲା ଖାନ ଅଫ ଚୀନ କିଲା ଖାନଙ୍କର କିଏ ଦିୱାନ ଥିଲେ? ସେଟା ହେଉଛି ପୁରନ ଚାନ୍ଦ ଥିଲେ। ନବାବ ଅଫ କାର୍ନାଟିକ ଉପାଧି କିଏ ପାଇଥିଲେ? ସେ ହେଉଛନ୍ତି ନିଜାମ ପାଇଥିଲେ। ଯୋଉ independence of Bengal ଯୋଉ ମୁଗଲ ଶାସନ ସମୟରେ କିଏ ଆସର୍ଟ କରିଥିଲେ? ସେଟା ହେଉଛି ମୁର୍ଶିଦ କୁଲି ଖାନ। ହୁଇଆର, କେଉଁଠାରେ ମୁର୍ଶିଦ କୁଲି ଖାନ ଏଷ୍ଟାବ୍ଲିଶ ତାଙ୍କର କ୍ୟାପିଟାଲକୁ ଏଷ୍ଟାବ୍ଲିଶ କରିଥିଲେ? ସେଟା ହେଉଛି ମୁର୍ଶିଦାବାଦରେ। ମୁର୍ଶିଦାବାଦ। ମୁର୍ଶିଦ କୁଲି କେବେ ମୃତ୍ୟୁବରଣ କରିଥିଲେ? 1727 ଖ୍ରୀଷ୍ଟାବ୍ଦରେ। ରୁଲର, ବେଙ୍ଗଲର ରୁଲର କିଏ ହେଲେ 1756 ଖ୍ରୀଷ୍ଟାବ୍ଦରେ, ଯାହାର ଅଲିଭର୍ଦି ଖାଁ ଯେବେ ମୃତ୍ୟୁବରଣ କଲେ, କିଏ ହୋଇଥିଲେ ବେଙ୍ଗଲର ରୁଲର? କିଏ ହୋଇଥିଲେ? ସେ ହେଉଛନ୍ତି ସିରାଜ ଉଦୌଲା। ସିରାଜ ଉଦୌଲା ଯେତେବେଳେ 1757 ଖ୍ରୀଷ୍ଟାବ୍ଦରେ ଯୋଉ ଆପଣଙ୍କର ଯୁଦ୍ଧ ହୋଇଥିଲା ବ୍ରିଟିଶ ସାଙ୍ଗରେ, ସେତେବେଳେ ସିରାଜ ଉଦ୍ଦୌଲା ଥିଲେ ଏବଂ ତା ସହିତ ଆପଣଙ୍କର ଶାହା ଆଲମ ଟୁ ମଧ୍ୟ ଥିଲେ। ଓକେ, ତିନି ଜଣ ମିଶିକି ଯୁଦ୍ଧ କରିଥିଲେ ଇଂରେଜମାନଙ୍କ ବିରୋଧରେ। ଏବଂ ସିରାଜ ଉଦ୍ଦୌଲା ଭିତରେ ଯଦି ଆମେ ବିଟେଲ ବେଷ୍ଟ ଜାଣିବା, ବ୍ଲାକ୍ ହୋଲ୍ ଏପିସୋଡ ହୋଇଥିଲା ମଧ୍ୟ ମେନ୍ କଜ୍ ଥିଲା ବ୍ୟାଟେଲ ଅଫ୍ ପଲାସି, ଯୋଉଟାକି 1757 ଖ୍ରୀଷ୍ଟାବ୍ଦରେ ହୋଇଥିଲା ବ୍ୟାଟେଲ ଅଫ୍ ପଲାସି। କେବେ ଏବଂ କାହା କାହା ମଧ୍ୟରେ ବ୍ୟାଟେଲ ଅଫ୍ ପଲାସି ଫାଉଟ୍ କରାଯାଇଥିଲା? 1757 ମସିହାରେ ଇଂଲିଶ ଏବଂ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ। କିଏ ଇଂଲିଶ ଫୋର୍ସର ଲିଡ୍ କରିଥିଲେ ବ୍ୟାଟେଲ ଅଫ୍ ପଲାସିରେ? ସେ ହେଉଛି ରବର୍ଟ କ୍ଲାଇଭ। 7757 ହେଇଥିଲା ବ୍ୟାଟେଲ ଅଫ୍ ପଲାସି। କିଏ ଥିଲେ ଆର୍ମି ଚିଫ୍, କିଏ ଥିଲେ ସିରାଜ ଉଦ୍ଦୌଲାଙ୍କର ବ୍ୟାଟେଲ ଅଫ୍ ପଲାସିରେ? ସେ ଥିଲେ ମିର୍ଜାଫର। ମିର୍ଜାଫର ବିଶ୍ୱାସଘାତକତା କରିଥିଲେ, ଚିଟ୍ କରିଥିଲେ। କାହା ସହିତ ନା ସିରାଜ ଉଦ୍ଦୌଲାଙ୍କ ସହିତ। ଫଳରେ ସିରାଜ ଉଦ୍ଦୌଲା ଏଇ ଯୁଦ୍ଧକୁ ହାରିଥିଲେ, ନହେଲେ ହାରିବାର ପ୍ରସଙ୍ଗ ହିଁ କୌଣସି ନଥିଲା। ତାଙ୍କୁ ଲୋଭ ଦିଆଯାଇଥିଲା ଇଂରେଜମାନଙ୍କ ତରଫରୁ କି ତାଙ୍କର କ'ଣ ରାଜା କରିବା ପାଇଁ, ଯାହାଫଳରେ କି ସିଏ ମିର୍ଜାଫରଙ୍କ ଯୋଉ ସୈନ୍ୟ ସାମନ୍ତ ଚାଳନା କରିବା କଥା ସିରାଜ ଉଦ୍ଦୌଲାଙ୍କ ତରଫରୁ, ସେ ଠିକ ଭାବରେ ସୈନ୍ୟ ସାମନ୍ତ ଚାଳନା କରିନଥିଲେ। 1413 କ୍ୱେଶ୍ଚନକୁ ଯିବା। ରୁଲର କିଏ ବେଙ୍ଗଲ ରୁଲର ହୋଇଥିଲେ 1757 ଖ୍ରୀଷ୍ଟାବ୍ଦରେ, ଯାହାକି ବ୍ୟାଟେଲ ପଲାସି ଯୁଦ୍ଧ ପରେ? ମିର୍ଜାଫର, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି। ଇଂଲିଶ ରିପ୍ଲେସ୍ ମିର୍ଜାଫରଙ୍କୁ ରିପ୍ଲେସ୍ କରିଥିଲା କି 1760, 1757 ମିର୍ଜାଫର ରାଜା ହେଇଥିଲେ, କିନ୍ତୁ ମିର୍ଜାଫର ମଧ୍ୟ ଇଂରେଜମାନଙ୍କୁ ବିରୋଧ କରିଥିଲେ କିଛି କାର୍ଯ୍ୟରେ, ଯାହାଫଳରେ କି ଇଂଲିଶ ମାନେ ତାକୁ ରିପ୍ଲେସ୍ କରିଥିଲେ ମିର୍ଜାଫରଙ୍କୁ। କାହାକୁ ମିର୍ଜାଫର କରିଥିଲେ? ମିର୍କାସିମକୁ କରିଥିଲେ, ଯିଏକି ମିର୍ଜାଫରଙ୍କର ଜ୍ୱାଇଁ ଥିଲା। ମିର୍କାସିମ ତାଙ୍କର କ୍ୟାପିଟାଲକୁ ଟ୍ରାନ୍ସଫର କରିଥିଲେ ମୁର୍ଶିଦାବାଦରୁ କେଉଁଠିକି ନା ମୁଙ୍ଗେରକୁ। ଓକେ, ମୁଙ୍ଗେରକୁ ଟ୍ରାନ୍ସଫର କରିଥିଲେ। ଗନ୍ ଫ୍ୟାକ୍ଟ୍ରି ମୁଙ୍ଗେରରେ କିଏ ଏଷ୍ଟାବ୍ଲିଶ କରିଥିଲେ? ମିର୍କାସିମ କରିଥିଲେ। 1763 ଖ୍ରୀଷ୍ଟାବ୍ଦରେ ruler of Bengal, who was made the ruler of Bengal in place of Mir କାସିମଙ୍କ ବଦଳରେ ମଧ୍ୟ ମିର୍ଜାଫର ଥିଲେ। ମିର୍ଜାଫର ପରେ ତାଙ୍କ ଜ୍ୱାଇଁକୁ ମିର୍କାସିମକୁ ଅଣାଗଲା। ଇଏ ଯେତିକିବେଳେ 3 ବର୍ଷ ଶାସନ କରିଛନ୍ତି ମିର୍କାସିମ, ମିର୍କାସିମକୁ ମଧ୍ୟ ଚେଞ୍ଜ କରିଦିଆଗଲା। Who was made the ruler of Bengal in place of Mir Qasim? The ମିର୍ଜାଫରକୁ ପୁଣି ଦିଆଗଲା। When and କାହା କାହା ମଧ୍ୟରେ, କେତେବେଳେ ଏବଂ କାହା କାହା ମଧ୍ୟରେ Battle of Buxar? Battle of Buxar ହେଉଛି 1764 ଖ୍ରୀଷ୍ଟାବ୍ଦରେ ହୋଇଥିଲା। 22 ଅକ୍ଟୋବର 1764 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ନବାବ ଅଫ ଆୱଧର ନବାବଙ୍କ ଭିତରେ ସିରାଜ ଉଦ୍ଦୌଲା ଥିଲେ, ତା ସହିତ ମୁଗଲ ଏମ୍ପରର ଶାହା ଆଲମ ଟୁ ଥିଲେ। ଓକେ, ପ୍ରଥମ କର୍ଣ୍ଣାଟକ ଯୁଦ୍ଧ ବା କାର୍ନେଟିକ ୱାର ଯୋଉଟା କୁହାଯାଉଛି, କାହା କାହା ମଧ୍ୟରେ ହୋଇଥିଲା ବା କେବେ ହୋଇଥିଲା? 1746ରୁ 1748, 2 ବର୍ଷ ଧରି ହୋଇଥିଲା ଫ୍ରାନ୍ସ ଏବଂ ଇଂଲଣ୍ଡ ମଧ୍ୟରେ। ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ ସେଇ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିଲା 1749ରୁ 1754, 5 ବର୍ଷ ଧରି। ଏଟା ମନେ ରଖିବେ, 46ରୁ ଆରମ୍ଭ ହେଲା, 1746ରୁ ଆପଣଙ୍କର କର୍ଣ୍ଣାଟକ ୱାର ଷ୍ଟାର୍ଟ ହେଲା। ଯଦି ଆମେ କହିପାରିବା, ପ୍ରାୟ ତିନିଟା କର୍ଣ୍ଣାଟକ ହୋଇଥିଲା 1763 ପର୍ଯ୍ୟନ୍ତ। ଓକେ, 1763 ପର୍ଯ୍ୟନ୍ତ। ପ୍ରଥମଟା ହେଇଥିଲା 2 ବର୍ଷ, ତାପରଟା ହେଇଥିଲା 5 ବର୍ଷ, ତାପରେ ମଧ୍ୟ ହେଇଥିଲା ଆପଣଙ୍କର 5 ବର୍ଷ। ଓକେ, 12 ବର୍ଷ ଧରିକି ହେଇଥିଲା। ପ୍ରଥମ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ କେବେ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା? 1767ରୁ 1769, ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ହାଇଦର ଅଲିଙ୍କ ମଧ୍ୟରେ। ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ହେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ହାଇଦର ଅଲିଙ୍କ ମଧ୍ୟରେ। କିନ୍ତୁ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧରେ କ'ଣ ହେଲା ନା ହାଇଦର ଅଲିଙ୍କ ମୃତ୍ୟୁ ଘଟିଲା 1782 ଖ୍ରୀଷ୍ଟାବ୍ଦରେ, 1782ରେ ମୃତ୍ୟୁ ଘଟିଲା। ଟିପୁ ସୁଲତାନଙ୍କ ବାପା କିଏ ଥିଲେ ନା ହାଇଦର ଅଲି ଥିଲେ। ତୃତୀୟ ସରି ହୁଏନ୍ କେବେ ଏବଂ କାହା କାହା ମଧ୍ୟରେ ଟ୍ରିଟି ଅଫ୍ ମାଙ୍ଗାଲୋର ସାଇନ୍ କରାଯାଇଥିଲା? 1784 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଯୋଉ ଆପଣଙ୍କର ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ ଯୋଉ ନା ସରି ଦ୍ୱିତୀୟ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ଯୋଉ ହେଲା, ତା ଯେତେବେଳେ କମ୍ପ୍ଲିଟ୍ ହେଲା, ସେତେବେଳେ ଗୋଟେ ଟ୍ରିଟି କରାଯାଇଥିଲା, ଟ୍ରିଟି ଅଫ୍ ମାଙ୍ଗାଲୋର, ଯୋଉଟା ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଟିପୁ ସୁଲତାନଙ୍କ ଭିତରେ ହେଇଥିଲା। ତୃତୀୟ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ନା ସେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଟିପୁ ସୁଲତାନ ମଧ୍ୟରେ ହେଇଥିଲା 1789ରୁ 1900, ସରି, 1792 ମଧ୍ୟରେ। ଓକେ, ତୃତୀୟ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ଯେଉଁଥିରେ କି ଟିପୁ ସୁଲତାନ ନିହତ ହୋଇଥିଲେ 1799 ଖ୍ରୀଷ୍ଟାବ୍ଦରେ, ଯାହାକି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଟିପୁ ସୁଲତାନଙ୍କ ମଧ୍ୟରେ ହୋଇଥିଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଥିରେ ଜିତିଥିଲା। ଟିପୁ ସୁଲତାନ କେବେ ଡେଥ୍ ହୋଇଥିଲା ନା ଚତୁର୍ଥ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧରେ ଯେତେବେଳେ ସେ ଯୁଦ୍ଧ କରୁଥିଲେ, ସେ ସେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଚତୁର୍ଥ ମହୀଶୂର ଯୁଦ୍ଧକୁ 1799 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଜିତି ନେଇଥିଲେ। କେଉଁଠାରେ ଟିପୁ ସୁଲତାନଙ୍କ ମସଜିଦ, where is Tipu Sultan Masjid situated? Tipu Sultan ମସଜିଦ କେଉଁଠାରେ ଅଛି? କୋଲକାତାରେ ଅଛି। ପ୍ରଥମ ଆଙ୍ଗ୍ଲୋ ମରାଠା ୱାର କେବେ ହୋଇଥିଲା ନା 1775ରୁ 1782 ମସିହା, 82 ମସିହା ପର୍ଯ୍ୟନ୍ତ ହେଇଥିଲା, 7 ବର୍ଷ ଧରିକି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମରାଠାଙ୍କ ମଧ୍ୟରେ। ଦ୍ୱିତୀୟ ଆଙ୍ଗ୍ଲୋ ମରାଠା ୱାର ହୋଇଥିଲା 1803ରୁ 1806 ଭିତରେ, ଅର୍ଥାତ୍ 3 ବର୍ଷ ଧରି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମରାଠାଙ୍କ ମଧ୍ୟରେ। ତୃତୀୟ ଆଙ୍ଗ୍ଲୋ ମରାଠା ୱାର ହୋଇଥିଲା 1817ରୁ 1819, 2 ବର୍ଷ ଧରି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମରାଠାଙ୍କ ମଧ୍ୟରେ।
ପ୍ରଥମ ଆଙ୍ଗ୍ଲୋ ଶିଖ ୱାର କେବେ ହୋଇଥିଲା? 1845ରୁ 1846, ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଶିଖଙ୍କ ମଧ୍ୟରେ। ଦ୍ୱିତୀୟ ଆଙ୍ଗ୍ଲୋ ଶିଖ ହୋଇଥିଲା 1748ରୁ 1839, ସରି, 1849, 1848, ସରି, 1948ରୁ 1949। ସେଟା ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଶିଖଙ୍କ ମଧ୍ୟରେ। ଏଇଟା ଆପଣଙ୍କର ମୋତେ ଲାଗୁଛି ଏଠି ଭୁଲ ଅଛି, ଏଇଟା ହେବ 1700, ସରି, 1848, ଓକେ, 1948 ନାଇଁ, ଏଟା 1848, ଓକେ। 1848ରୁ 1849, 1848ରୁ 1849, ଓକେ। ଆଙ୍ଗ୍ଲୋ ଶିଖ ୱାର ହେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଶିଖଙ୍କ ମଧ୍ୟରେ। ପ୍ରଥମ ଆଙ୍ଗ୍ଲୋ ବର୍ମିଜ ୱାର କେବେ ହୋଇଥିଲା ନା 1824ରୁ 1826, 2 ବର୍ଷ ଧରି ଇଂଲିଶ, ବ୍ରିଟିଶ ଏବଂ ବର୍ମିଜ ଏମ୍ପାୟାର ମଧ୍ୟରେ। ଦ୍ୱିତୀୟ ଆଙ୍ଗ୍ଲୋ ବର୍ମିଜ ୱାର ହେଇଥିଲା 1852ରୁ 1853 ମଧ୍ୟରେ ବ୍ରିଟିଶ ଏବଂ ବର୍ମିଜ ଏମ୍ପାୟାର ମଧ୍ୟରେ। ତୃତୀୟ ଆଙ୍ଗ୍ଲୋ ବର୍ମିଜ ମଧ୍ୟ 1885ରୁ 1886 ମସିହା ମଧ୍ୟରେ ହୋଇଥିଲା ବ୍ରିଟିଶ ଏବଂ ବର୍ମିଜ ଏମ୍ପାୟାର ମଧ୍ୟରେ। ବର୍ମା ସେପାରେଟ ହୋଇଥିଲା ଇଣ୍ଡିଆ ଠାରୁ କେବେ ନା 1937 ମସିହାରେ। ବର୍ମା ଆଚିଭ୍ କରିଥିଲା ଇଣ୍ଡିପେଣ୍ଡେନ୍ସ ବ୍ରିଟିଶ ରୁଲ୍ ଠାରୁ 4 ଜାନୁଆରୀ 1948, ଓକେ। ଭାରତ ସ୍ୱାଧୀନତା ଲାଭ କଲା ପରେ, କିନ୍ତୁ ସେପାରେଟ ହୋଇଥିଲା କେବେ? 1937 ମସିହାରେ ସେ ଅଲରେଡି ସେପାରେଟ ହେଇସାରିଥିଲା। ପ୍ରଥମ ଆଙ୍ଗ୍ଲୋ ଆଫଗାନ ୱାର କେବେ ହୋଇଥିଲା? 1839 1842 ମସିହା ମଧ୍ୟରେ ବ୍ରିଟିଶ ଇଣ୍ଡିଆ ଓ ଏମିରେଟ୍ ଅଫ୍ ଆଫଗାନିସ୍ତାନ ମଧ୍ୟରେ। ଦ୍ୱିତୀୟ ଆଙ୍ଗ୍ଲୋ ଆଫଗାନ ୱାର ହୋଇଥିଲା 1878ରୁ 1880 ମଧ୍ୟରେ ବ୍ରିଟିଶ ଇଣ୍ଡିଆ ଏବଂ ଏମିରେଟ୍ ଅଫ୍ ଆଫଗାନିସ୍ତାନ ମଧ୍ୟରେ। ତୃତୀୟ ଆଙ୍ଗ୍ଲୋ ଆଫଗାନ ୱାର ହୋଇଥିଲା କାହା କାହା ମଧ୍ୟରେ? 1919 ମସିହାରେ ହୋଇଥିଲା ବ୍ରିଟିଶ ଇଣ୍ଡିଆ, ଏମିରେଟ୍ ଅଫ୍ ଆଫଗାନିସ୍ତାନ ମଧ୍ୟରେ। ତାପରେ ଜାଣିବା ଶିଖ ଯୋଉଟା ପଞ୍ଜାବର ଅଛି, ତାଙ୍କର ରିଲେଟେଡ୍ ହିଷ୍ଟ୍ରି କ'ଣ ଅଛି। କେଉଁ ରିଲିଜନ ଥିଲା ଫୋର୍ଥ ଲାର୍ଜେଷ୍ଟ ରିଲିଜନ ଭାରତର? ଫୋର୍ଥ ଲାର୍ଜେଷ୍ଟ ରିଲିଜନ କେଉଁଟା? Which religion is the fourth largest religion of India? କେଉଁ ରିଲିଜନଟା ଚତୁର୍ଥ ସର୍ବାଧିକ ରିଲିଜନ ଥିଲା ଭାରତରେ? ସେଟା ହେଉଛି Sikhism. Sikhism developed in India. Sikhism ଯୋଉ ଡେଭଲପ ହୋଇଥିଲା, କେବେ ହୋଇଥିଲା ଇଣ୍ଡିଆରେ ନା 16 ଏବଂ 7 ସେଞ୍ଚୁରୀରେ। ଦ ଫାଉଣ୍ଡର ଅଫ୍ ସିଖିଜିମ୍ର କିଏ ଥିଲେ? ଗୁରୁ ନାନକ ଥିଲେ। ଗୁରୁ ନାନକ ଗ୍ରନ୍ଥ ହେଉଛି ଗୁରୁ ଗ୍ରନ୍ଥ ସାହେବ, ଓକେ। ତାଙ୍କୁ ନାନା ସାହେବ ବି ମଧ୍ୟ କୁହାଯାଏ। ଗୁରୁ ନାନକ କେଉଁଠାରେ ବର୍ଣ୍ଣନ କରିଥିଲେ? ତାଲୱାଣ୍ଡି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ସମୟ ମଧ୍ୟ ପରୀକ୍ଷାରେ ଆସିଛି। ରେଲୱେ କଥା ଯଦି କ୍ୱେଶ୍ଚନ କହିବେ, ଏଇ କ୍ୱେଶ୍ଚନ ବହୁତ ଥର ଆସେ, okay. Who establish the Nanak Panth? Nanak Panth କିଏ କରିଥିଲେ ନା ଗୁରୁ ନାନକ। ଗୁରୁମୁଖୀ ସ୍କ୍ରିପ୍ଟ, ଯୋଉଟାକି ଶିଖ ମାନଙ୍କର ଲାଙ୍ଗୁଏଜ ରହିଛି, ପଞ୍ଜାବୀ ଲାଙ୍ଗୁଏଜ ରହିଛି, ଗୁରୁମୁଖୀ ସ୍କ୍ରିପ୍ଟ କିଏ ଇନଭେଣ୍ଟ କରିଥିଲେ? ଗୁରୁ ଅଙ୍ଗଦ କରିଥିଲେ। Very very important, okay. ଆକବରପୁରକୁ କିଏ ଭିଜିଟ କରିଥିଲେ? ଗୁରୁ ଅମର ଦାସ ଆକବରପୁରକୁ ଭିଜିଟ କରିଥିଲେ। Who was the fourth and fifth Guru ଥିଲେ ସିଖିଜିମର? ଫୋର୍ଥ ଥିଲେ ଗୁରୁ ରାମଦାସ, ସିକ୍ସ ଥିଲେ ଗୁରୁ ଅର୍ଜୁନ ଦେବ, ଓକେ। କେଉଁ ଶିଖ ଗୁରୁ ଅମୃତସର ବିଲ୍ଡ କରିଥିଲେ? ଗୁରୁ ରାମଦାସ କରିଥିଲେ। ଯୋଉ ଅମୃତସର ଯୋଉ ଜାଗା ଥିଲା, ତାକୁ କିଏ ଦେଇଥିଲେ ନା ଆକବର ହିଁ ପ୍ରଦାନ କରିଥିଲେ। ଅମୃତସର ଯୋଉ ବି ସ୍ୱର୍ଣ୍ଣ ମନ୍ଦିର ଅଛି, ଗୋଲ୍ଡେନ ଟେମ୍ପଲ ଯୋଉ ଅଛି, ତାକୁ କିଏ ଜାଗା ଦେଇଥିଲେ ନା ଆକବର ହିଁ ଜାଗା ଦେଇଥିଲେ। ହଲି ବୁକ୍ ଶିଖ ମାନଙ୍କର କ'ଣ? ସେଟା ହେଉଛି ଆଦି ଗ୍ରନ୍ଥ, ଯୋଉଟାକି ଗୁରୁ ଗ୍ରନ୍ଥ ସାହେବ କୁହାଯାଉଛି। କେଉଁ ଶିଖ ଗୁରୁ କମ୍ପାଇଲ କରିଥିଲେ ହଲି ବୁକ୍ ସିକ୍ସ ଆଦି ଗ୍ରନ୍ଥ ସାହେବ? ସେଟା ହେଉଛି ଗୁରୁ ଅର୍ଜୁନ ଦେବ କମ୍ପାଇଲ କରିଥିଲେ, ଓକେ। କେଉଁ ଶିଖ ଗୁରୁ ଗୋଲ୍ଡେନ ଟେମ୍ପଲକୁ ତିଆରି କରିଥିଲେ ବା ବିଲ୍ଡ କରିଥିଲେ? ସେଟା ହେଉଛି ଗୁରୁ ଅର୍ଜୁନ ଦେବ, ଯାହାକି ଆଗରୁ କହୁଥିଲି। ଡୋନେଟେଡ୍ ଲ୍ୟାଣ୍ଡ ଦେଇଥିଲେ ଅମୃତସରକୁ, ଯାହାକି ଆଗରୁ ଆପଣଙ୍କୁ କହିଛି, ଆକବର। କେଉଁ ଶିଖ ଗୁରୁ କିଲ୍ଡ କରିଥିଲେ? Which Sikh Guru was killed by Jahangir? Jahangir ଦ୍ୱାରା କେଉଁ ଶିଖ ଗୁରୁ ମୃତ୍ୟୁବରଣ କରିଥିଲେ ବା ମାରି ଦିଆଯାଇଥିଲା? ଅର୍ଜୁନ ଦେବକୁ, ଯିଏକି ଗୋଲ୍ଡେନ ଟେମ୍ପଲ ତିଆରି କରିଥିଲେ। କେଉଁ ଶିଖ ଗୁରୁ ଅକଲ ତଖ୍ତ ଏଟ୍ ଗୋଲ୍ଡେନ ଟେମ୍ପଲ, ଅକଲ ତଖ୍ତକୁ ବିଲ୍ଡ କରିଥିଲେ ଗୋଲ୍ଡେନ ଟେମ୍ପଲ? ସେ ହେଉଛନ୍ତି ଗୁରୁ ହରଗୋବିନ୍ଦ ରାୟ। ନବମ ଏବଂ ଦଶମ ଗୁରୁ କିଏ ଥିଲେ? ନବମ ଗୁରୁ ହେଉଛି ତେଗ ବାହାଦୁର, ଦଶମ ଗୁରୁ ହେଉଛି ଗୋବିନ୍ଦ ସିଂ। ତେଗ ବାହାଦୁରକୁ ଯେତେବେଳେ ମାରି ଦିଆଗଲା, ସେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ ଭିତରେ ଗୁରୁ ଗୋବିନ୍ଦ ସିଂ ଇଏ କରିଥିଲେ। ଏଟାକୁ ତେଗ ବାହାଦୁର ଆମର ଔରଙ୍ଗଜେବକୁ ମାରି ଦିଆଗଲା, ଔରଙ୍ଗଜେବ ହିଁ ମାରି ଦେଇଥିଲେ ନାଇନ୍ଥ ଗୁରୁକୁ। କେଉଁ ଶିଖ ଗୁରୁ କିଲ୍ଡ ହେଇଥିଲା ଔରଙ୍ଗଜେବଙ୍କ ଦ୍ୱାରା? ଏଇଠି ହେଲା ତେଗ ବାହାଦୁର ଦେଲା, ମୁଁ ଆପଣଙ୍କୁ ଯୋଉ କଥାଟା କହୁଥିଲି ଜଷ୍ଟ। କେଉଁ ଶିଖ ଗୁରୁ ଆଜିମ କରିଥିଲେ ସଚ୍ଚା ବାଦଶାହ ଟାଇଟେଲ ଆଜିମ କରିଥିଲେ? ସେ ହେଉଛନ୍ତି ହରଗୋବିନ୍ଦ ସିଂ। ହରଗୋବିନ୍ଦ ସିଂଙ୍କ ବିଷୟରେ ଯଦି ଆମେ ଜାଣିବା, ସେ କେତେ ନମ୍ବର ଥିଲେ ହରଗୋବିନ୍ଦ ସିଂ, ଯିଏକି ଅକଲ ତଖ୍ତ ନିର୍ମାଣ କରିଥିଲେ? ଆମେ ଟିକେ ଜାଣିନେବା। ହରଗୋବିନ୍ଦ ସିଂ ଆମେ ତ ପଢିକି ଆସିଲେ ଦୁଇ ଜଣ। ହରଗୋବିନ୍ଦ ସିଂ, ଗୁରୁ ଅର୍ଜୁନ ଦେବ ଥିଲେ ଫୋର୍ଥ ଏବଂ ଫିଫ୍ଥରେ ଅର୍ଜୁନ ଦେବ, ଓକେ। ଛାଡ଼, ଏଠି ଆପଣଙ୍କୁ ଡିଟେଲ୍ସ ଦିଆଯାଇନି। କେଉଁ ଶିଖ ଗୁରୁ ଖାଲସା ପନ୍ଥ ସ୍ଥାପନ କରିଥିଲେ? ସେଠି ହେଉଛି ଗୋବିନ୍ଦ ସିଂ କରିଥିଲେ। ଗୋବିନ୍ଦ ସିଂ କେତେ ନମ୍ବର ଥିଲେ ରେ? ନା ଗୋବିନ୍ଦ ସିଂ 10 ନମ୍ବର ଥିଲେ। 9 ନମ୍ବର କିଏ ଥିଲେ ନା ତେଗ ବାହାଦୁର ଥିଲେ। ତେଗ ବାହାଦୁର କିଏ ମାରିଥିଲେ ନା ଔରଙ୍ଗଜେବ ମାରିଥିଲେ। ଲାଷ୍ଟ ହ୍ୟୁମାନ ଶିଖ ଗୁରୁ କିଏ ଥିଲେ ଶିଖିଜିମରେ ନା ଗୁରୁ ଗୋବିନ୍ଦ ସିଂ ଥିଲେ, ଯିଏକି ଦଶମତମ ଥିଲେ। ପ୍ରଥମ ଶିଖ ରୁଲର କିଏ ପଞ୍ଜାବର? ସେ ହେଉଛି ମହାରାଜା ରଞ୍ଜିତ ସିଂ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟା ବି ଇମ୍ପୋର୍ଟାଣ୍ଟ, ଏଟା ବି ଇମ୍ପୋର୍ଟାଣ୍ଟ। ପ୍ରାୟ କ୍ୱେଶ୍ଚନ ଆପଣଙ୍କର ଇମ୍ପୋର୍ଟାଣ୍ଟ ବହୁତ ରହୁଛି, କ୍ୱେଶ୍ଚନ ଆସି ସାରିଛି। କ୍ୟାପିଟାଲ ମହାରାଜା ରଞ୍ଜିତ ସିଂଙ୍କର କେଉଁଟା ଥିଲା? ସେଟା ହେଉଛି ଲାହୋର। ଲାହୋର ଥିଲା ତାଙ୍କର କ୍ୟାପିଟାଲ, ଓକେ।
ତାପରେ ଜାଣିବା ରିଭୋଲ୍ଟ, ଯେଉଁ 1857 ମସିହାର ରିଭୋଲ୍ଟ ବିଷୟରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ବହୁତ ଏବଂ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ ଏଇ ରିଭୋଲ୍ଟ 1857 ଉପରେ। Okay, 66 number question, who had called 1857 revolt as the first war of Indian independence? Indian independence ର ପ୍ରଥମ ରିଭୋଲ୍ଟ ବା ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ ବା ଯୁଦ୍ଧ କାହାକୁ କୁହାଯାଏ? 1857କୁ। ଏକଥା କିଏ କହିଥିଲେ ନା ଭିଡି ସାବରକର କହିଥିଲେ। ବ୍ରିଟିଶ କିଏ ପିଏମ୍ ଥିଲେ, ବ୍ରିଟିଶର ପ୍ରଧାନମନ୍ତ୍ରୀ କିଏ ଥିଲେ ଯେତେବେଳେ 1857 ରିଭୋଲ୍ଟ ହୋଇଥିଲା? ସିଏ ହେଉଛନ୍ତି କିଏ ନା ପାମର୍ଷ୍ଟନ। Okay, what are the ratio କ'ଣ ଥିଲା ଇଣ୍ଡିଆନ୍ ସୋଲଜର ଏବଂ ୟୁରୋପିଆନ୍ସ ମାନଙ୍କର in the army? Okay, army ଭିତରେ ଇଣ୍ଡିଆନ୍ ସୋଲଜର କେତେ ଥିଲେ, ୟୁରୋପିଆନ୍ସ ଆର୍ମି କେତେ ଥିଲେ? ଯେତେବେଳେ 1857 ରିଭୋଲ୍ଟ ୱାନ୍ ହେଇଥିଲା, ସେତେବେଳେ ହେଉଛି ଆପଣଙ୍କର 6:1, ଅର୍ଥାତ ଛଅ ଜଣ ଇଣ୍ଡିଆନ୍ ସୋଲଜର ଥିଲେ। ସେତେବେଳେ ୟୁରୋପିଆନ୍ ଆର୍ମି କେତେ ଥିଲେ? ଜଣେ ଥିଲା। Leader to have the unique distinction of firing the first shot in the rebellion 1857, ସେ ହେଉଛି ମଙ୍ଗଲ ପାଣ୍ଡେ, ଯିଏକି ପ୍ରଥମ ଫାୟାରିଂ ଆରମ୍ଭ କରିଥିଲେ 1857 ଯୁଦ୍ଧରେ। Mangal Pandey on sepoy of 34th Native Infantry Station. Mangal Pandey ସିପାହୀ on 34th Native Infantry Station at Barrackpore killed Lieutenant on ଯୋଉ ମଙ୍ଗଲ ପାଣ୍ଡେ ସିପାହୀ ଯୋଉ 34th native infantry ଷ୍ଟେସନର ଯୋଉଟା ବାରାକପୁରରେ ରହିଥିଲା, ତାଙ୍କ ଲେଫ୍ଟନାଣ୍ଟକୁ ମାରି ଦେଇଥିଲେ। କେବେ ମାରିଥିଲେ ନା 29 ମାର୍ଚ୍ଚ 1857। ଏଇଟା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଓକେ, 29 ମାର୍ଚ୍ଚ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମଙ୍ଗଲ ପାଣ୍ଡେ ଏକ୍ଜିକ୍ୟୁଟ କେବେ ହୋଇଥିଲେ ନା 8 ଏପ୍ରିଲ 1857 ଏକ୍ଜିକ୍ୟୁଟ କରାଯାଇଥିଲା ତାଙ୍କୁ। ସିପୋଇଜ ରିଭୋଲ୍ଟେଡ୍ ଓପନଲି, ସିପାହୀ ମାନେ ଓପନଲି ରିଭୋଲ୍ଟ କରିଥିଲେ କେବେ ନା 10 ମେ 1857। ଏଇଟା ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଡେଟ୍ଟି ବାରମ୍ବାର ଆସିଯାଏ ପରୀକ୍ଷାରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। 10 ମେ 1857, ଯୋଉଟା କି ଆରମ୍ଭ ହେଇଥିଲା ମିରଟରୁ ହିଁ ଆରମ୍ଭ ହେଇଥିଲା, କ୍ୱେଶ୍ଚନ ଆସିବ। ଓକେ, ଯଦି ଆପଣଙ୍କୁ ପଚରାଯାଏ ମଙ୍ଗଲ ପାଣ୍ଡେଙ୍କ କଥା, ସେ ହେଉଛନ୍ତି ବାରାକପୁର। Okay, who was declared as the emperor of India by the sepoys during the revolt of 1857? Who was declared, जो एम्परर, ଭାରତର ଏମ୍ପରର କାହାକୁ ଡିକ୍ଲେୟାର କରାଯାଇଥିଲା ଯେତେବେଳେ ସିପାହୀ ମ୍ୟୁଟିନି ହେଇଥିଲା ବା ରିଭୋଲ୍ଟ 1857 ମସିହା ଯୋଉ ଯୁଦ୍ଧ ହେଇଥିଲା ବା ସିପାହୀ ବିଦ୍ରୋହ ହେଇଥିଲା, କାହାକୁ ଡିକ୍ଲେୟାର କରାଯାଇଥିଲା? ବାହାଦୁର ଶାହ ଜାଫର। ଓକେ, ଯିଏକି ଲାଷ୍ଟ ମୁଗଲ ଏମ୍ପରର ଥିଲେ। ତାପରେ 1857 ପରେ ଆଉ ମୁଗଲ ଏମ୍ପରର କିଏ ରହିଲେନି, ଇଂରେଜ ପୁରା ଶାସନ କହିବାକୁ ଗଲେ ପଳେଇଲା। Who was known by the sobriquet of Mahak Pari during 1857 revolt? 1857 ରିଭୋଲ୍ଟରେ କାହାକୁ ସବ୍ରିକ୍ୱେଟ୍ ଅଫ୍ ମହକପୁରୀ କୁହାଯାଇଥିଲା? ଜିନ୍ନତ ମହଲ। 1857 ମସିହା ରିଭୋଲ୍ଟରେ cannot be called merely a sepoy mutiny. ସିପାହୀ ମ୍ୟୁଟିନି ଆମେ କହିପାରିବାନି, ମାତ୍ର ଖାଲି ଗୋଟେ ସିପାହୀ ମ୍ୟୁଟିନି ଆମେ କହିପାରିବାନି। କାହିଁକି କହିପାରିବାନି ନା it was the result of socio economic causes. ଏଇ ଯୋଉ ରିଭୋଲ୍ଟ ଘଟିଥିଲା 1857 ମସିହା ରିଭୋଲ୍ଟ, ସେଟା ସୋସିଆଲ ଇସ୍ୟୁ ଥିଲା, ଇକୋନୋମିକାଲ ଇସ୍ୟୁ ମଧ୍ୟ ଥିଲା। ଯେତେବେଳେ ଇକୋନୋମିକ ଇସ୍ୟୁ ଅର୍ଥାତ ଅତ୍ୟଧିକ ଶୋଷଣ କରିଥିଲେ ଇଂରେଜ ମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତୀୟମାନଙ୍କ ଅତ୍ୟଧିକ ଶୋଷଣ କରିଥିଲା ଏବଂ ସୋସିଆଲ କହିବାକୁ ଗଲେ ସମାନ ଅଧିକାର ମିଳୁନଥିଲା, ଇକ୍ୱାଲିଟି ନଥିଲା ସୋସାଇଟିରେ, ତାହାର ଫଳରେ ଏଇ 1857 ମସିହା ରିଭୋଲ୍ଟ ଦେଖାଯାଇଥିଲା। At Delhi Bahadur Shah second was declared. Okay, ଦିଲ୍ଲୀରେ ବାହାଦୁର ଶାହ ଦ୍ୱିତୀୟଙ୍କୁ କ'ଣ ଭାବରେ ଡିକ୍ଲେୟାର କରାଯାଇଥିଲା? ସେହେନଶାହ ହିନ୍ଦୁସ୍ତାନ ଭାବରେ ଡିକ୍ଲେୟାର କରାଯାଇଥିଲା। କେଉଁଠି ନା ଦିଲ୍ଲୀରେ, ମନେ ରଖିବେ। Which city was the main center of revolt 1857? 1857 ମସିହା ରିଭୋଲ୍ଟରେ କେଉଁ ସିଟିକୁ ମୁଖ୍ୟ ସିଟି ଥିଲା? ସେଟା ହେଉଛି ଆୱଧ ବା କୁଅଦ ବୋଲି କୁହାଯାଉଛି, ଉତ୍ତରପ୍ରଦେଶର ଆୱଧ। Who led the revolt 1857? 1857 ମସିହା ଯୁଦ୍ଧରେ କିଏ ତାର ଲିଡିଂ ନେଇଥିଲେ? ବାହାଦୁର ଶାହ ଦ୍ୱିତୀୟ ନେଇଥିଲେ, ଜେନେରାଲ ବଖ୍ତ ଖାନ ନେଇଥିଲେ। Okay, who led the revolt 1857 in Kanpur? କାନପୁରର ଯୋଉ 1857 ମସିହା ରିଭୋଲ୍ଟର କିଏ ଲିଡ୍ ନେଇଥିଲେ? କିଏ ଲିଡ୍ ନେଇଥିଲେ ନା ନାନା ସାହେବ ଲିଡ୍ ନେଇଥିଲେ, ଆଜିମୁଲ୍ଲା ଖାନ ଏବଂ ତାନ୍ତିଆ ତୋପେ। ଏଟା ମନେ ରଖିବେ, ଆଜ ନାନା ସାହେବ, ଆଜିମୁଲ୍ଲା ଖାନ, ତାନ୍ତିଆ ତୋପେ କି କୋଉଠି ଲିଡ୍ ନେଇଥିଲେ ନା କାନପୁରରେ। ରିଭୋଲ୍ଟ 1857 ଝାନ୍ସୀର କିଏ ଲିଡ୍ ନେଇଥିଲେ? ରାଣୀ ଲକ୍ଷ୍ମୀବାଇ, ଯୋଉଟା ଆପଣଙ୍କୁ ଜଣା। ଲକ୍ଷ୍ନୌର କିଏ ଲିଡ୍ ନେଇଥିଲେ ନା ବେଗମ ହଜରତ ମହଲ ଆଉ ତାଙ୍କର ପୁଅ ବିର୍ଜିସ କାଦିରୀ। ଇମ୍ପୋର୍ଟାଣ୍ଟ, ବେଗମ ହଜରତ ମହଲ, ଓକେ, ଲକ୍ଷ୍ନୌରେ। ରିଭୋଲ୍ଟ 1857 ଫୈଜାବାଦରେ କିଏ ଲିଡ୍ ନେଇଥିଲେ ନା ମୌଲବୀ ଅହମ୍ମଦୁଲ୍ଲା। ବରେଲିରେ କିଏ ଲିଡ୍ ନେଇଥିଲେ? ଖାନ ବାହାଦୁର ଖାନ। ବିହାରରେ କିଏ ଲିଡ୍ ନେଇଥିଲେ? କୁନୱାର ସିଂ ଏବଂ ଜମିଦାର ଜଗଦୀଶପୁର। ଓକେ, କୁନୱାର ସିଂ ଏବଂ ଜଗଦୀଶପୁର। Delhi was captured 20 September 1857 ରେ କ୍ୟାପଚର କରାଯାଇଥିଲା। କିଏ କ୍ୟାପଚର କରିଥିଲେ ନା ଜନ୍ ନିକୋଲସନ ଏବଂ ବାହାଦୁର ଶାହ ସେକେଣ୍ଡ। ଜନ୍ ନିକୋଲସନ ଏବଂ ବାହାଦୁର ଶାହ ସେକେଣ୍ଡ ଦିଲ୍ଲୀ କ୍ୟାପଚର କରାଯାଇଥିଲା। Bahadur Shah second arrested and sent to, Bahadur Shah ଦ୍ୱିତୀୟଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ କେଉଁଠିକୁ ପଠାଯାଇଥିଲା? ରେଙ୍ଗୁନକୁ ପଠାଯାଇଥିଲା, ରେଙ୍ଗୁନ ଜେଲକୁ ପଠାଯାଇଥିଲା। ଓକେ, ବାହାଦୁର ଶାହ ଦ୍ୱିତୀୟ କେବେ ମୃତ୍ୟୁବରଣ କରିଥିଲେ ରେଙ୍ଗୁନ ଜେଲରେ? ସେଟା ହେଉଛି 1862 ଖ୍ରୀଷ୍ଟାବ୍ଦରେ। ଝାନ୍ସୀ କ୍ୟାପଚର୍ଡ ହୋଇଥିଲା 17 ଜୁନ 1858 ମସିହାରେ, କାହା ଦ୍ୱାରା ନା ହ୍ୟୁଜ୍ ରସ୍। ଏଇଟା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କାହିଁକି ନା ଯେତେବେଳେ ଲିଡ୍ ନେଉଥିଲେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଯେତେବେଳେ ଲିଡ୍ ନେଉଥିଲେ ସେତେବେଳେ ତାଙ୍କ ଏଗେନଷ୍ଟରେ କିଏ ଥିଲେ? ତାଙ୍କର ଯୋଉ ସୈନ୍ୟ ପରିଚାଳନା କିଏ କରୁଥିଲେ ତାଙ୍କ ଏଗେନଷ୍ଟରେ ବ୍ରିଟିଶ ତରଫରୁ? ହ୍ୟୁଜ୍ ରସ୍ ହିଁ କରିଥିଲେ। ଓକେ, ହ୍ୟୁଜ୍ ରସ୍ କେବଳ ଝାନ୍ସୀ ନୁହେଁ, ତା ସହିତ କାନପୁର ମଧ୍ୟ କରିଥିଲେ। 1857 ମସିହା ରିଭୋଲ୍ଟ ବେଳେ କିଏ କ୍ୟାପଚର କରିଥିଲେ ଗ୍ୱାଲିୟରକୁ ସିନ୍ଧିଆ ଠାରୁ? ରାଣୀ ଲକ୍ଷ୍ମୀବାଇ କରିଥିଲେ। ସିନ୍ଧିଆ ଠାରୁ ତାଙ୍କର ଗ୍ୱାଲିୟରକୁ କ୍ୟାପଚର କରିଥିଲେ। ବ୍ରିଟିଶ ଫୋର୍ସେସ୍ ର ଲିଡ୍ କିଏ ନେଇଥିଲେ ଯାହାକି ଡିଫିଟେଡ୍ କରିଥିଲା ରାଣୀ ଲକ୍ଷ୍ମୀବାଇଙ୍କୁ? ହ୍ୟୁଜ୍ ରସ୍, ଯୋଉଟାକି ଆପଣଙ୍କୁ କହୁଥିଲି ଜଷ୍ଟ। ରାଣୀ ଲକ୍ଷ୍ମୀବାଇ ଫାଇଟିଂ କରିଥିଲେ, ଯୁଦ୍ଧ କରିଥିଲେ, ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ ବ୍ରିଟିଶ କେଉଁ ବ୍ୟାଟେଲରେ? କାଲପି, ଇମ୍ପୋର୍ଟାଣ୍ଟ। ଓକେ, ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଏଗେନଷ୍ଟରେ ବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ଆସିବ, ଇମ୍ପୋର୍ଟାଣ୍ଟ ହିଁ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଯିବା ଝାନ୍ସୀ, the state of Jhansi, ଝାନ୍ସୀର ରାଜ୍ୟ ବା ରାଜ୍ୟ made a part of the British Empire in India through the, ଯୋଉ ବ୍ରିଟିଶ ଏମ୍ପାୟାରରେ ଝାନ୍ସୀକୁ ପାର୍ଟ କରାଯାଇଥିଲା ସେଟା କେଉଁ ରୁଲ୍ ଅନୁଯାୟୀ? ସେଟା ହେଉଛି ଡକ୍ଟ୍ରିନ୍ ଲାପ୍ସ। ଡକ୍ଟ୍ରିନ୍ ଲାପ୍ସ କିଏ କରିଥିଲେ ନା ଡେଲହାଉସି କରିଥିଲେ। ଡେଲହାଉସି କେବେ ନା 1848 ମସିହାରେ। ଓଡ଼ିଶା କଥା ଯଦି ପଚାରେ, ସମ୍ବଲପୁର କ୍ୱେଶ୍ଚନ୍, ଯୋଉଟାକି OSST last time question ଆସିଥିଲା ଏଇ ପ୍ରଶ୍ନଟି। ସମ୍ବଲପୁର କଥା ଯଦି ପଚାରେ, ସେଟା ହେଉଛି 1849 ମସିହାରେ। ଓକେ, ଆରମ୍ଭ ହୋଇଥିଲା 1849 ମସିହା, 1848 ମସିହାରେ, କିନ୍ତୁ ସମ୍ବଲପୁର କେବେ ହେଇଥିଲା, ଡକ୍ଟ୍ରିନ୍ ଲାପ୍ସରେ କେବେ ଯାଇଥିଲା? 1849 ମସିହାରେ। ସମ୍ବଲପୁରରେ କିଏ ଲିଡ୍ ନେଉଥିଲେ, ତାଙ୍କ ବିରୋଧରେ କିଏ ଆନ୍ଦୋଳନ କରିଥିଲେ? ସେ ହେଉଛନ୍ତି ସୁରେନ୍ଦ୍ର ସାଏ। ଓକେ, ସୁରେନ୍ଦ୍ର ସାଏ ହିଁ ଯୁଦ୍ଧ କରିଥିଲେ ତାଙ୍କ ବିରୋଧରେ। ବନାରସ ଏବଂ ଆହ୍ଲାବାଦ ରିକ୍ୟାପଚର କରାଯାଇଥିଲା କାହା ଦ୍ୱାରା ନା ନୀଲଙ୍କ ଦ୍ୱାରା। କାନପୁର ରିକ୍ୟାପଚର କରାଯାଇଥିଲା 6 ଡିସେମ୍ବର 1857ରେ କାହା ଦ୍ୱାରା ନା କୋଲିନ କାମ୍ବେଲ, କୋଲିନ କାମ୍ବେଲଙ୍କ ଦ୍ୱାରା କାନପୁରଟା ରିକ୍ୟାପଚର କରାଯାଇଥିଲା। ଓକେ, ଲକ୍ଷ୍ନୌ ରିକ୍ୟାପଚର କରାଯାଇଥିଲା 21 ମାର୍ଚ୍ଚ 1858 କାହା ଦ୍ୱାରା ନା କୋଲିନ କାମ୍ବେଲ ଏବଂ ହାଭଲକ୍ ଏବଂ ଔଟ୍ରାମ। ଓକେ, ତିନି ଜଣ ରିଲେଟେଡ୍ ଥିଲେ ଏଥିରେ। Where did Nana Sahib finally escape? କେଉଁଠାରେ ନାନା ସାହିବ ଏସ୍କେପ୍ ହେଇଯାଇଥିଲେ, ମାନେ ଏସ୍କେପ୍ ହେଇଯାଇଥିଲେ ମାନେ ବର୍ତ୍ତି ଯାଇଥିଲେ ବା ସେଠୁ ଖସି ଆସିଥିଲେ ଡିଫିଟ୍ ହବା ପରେ ଏବଂ refuse to give in Nepal. Okay, Nepal. Okay, where mainly prevented Bombay and Madras from joining the revolt 1857 like North provinces. Okay, North provinces जो थिला आपणकर mainly prevented Bombay and Madras from joining the revolt. Bombay ଏବଂ ମାଦ୍ରାସ जो आपणकर ଜଏନିଂ କରିପାରିନଥିଲା ରିଭୋଲ୍ଟରେ। ଓକେ, କୋଉଟା ନା the Ryotwari settlement had stripped them of effective leadership. जो ରୟାତୱାରୀ ସେଟଲମେଣ୍ଟ ରହିଥିଲା, ସେ ସେଟଲମେଣ୍ଟ ହିଁ ତାକୁ ଇଫେକ୍ଟିଭ ଲିଡରସିପ ଦେବା ପାଇଁ ତାଙ୍କୁ ମନା କରିଦେଇଥିଲା ବା ବାଧ୍ୟ କରିଥିଲା, ସେମାନେ ସେଥିରେ ଜଏନ୍ କରିପାରି ନଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଫେକ୍ଟ ଅଫ ଇଣ୍ଡିଆନ ରିଭୋଲ୍ଟ 1857 ମସିହା ଇଫେକ୍ଟ ଯୋଉ ରହିଥିଲା, East India Company was dissolve. ଯୋଉ ଇଫେକ୍ଟ ଯଦି ଆମେ କହିପାରିବା 1857ରେ ଫଳ କ'ଣ ହେଇଥିଲା ଯଦି ଆମେ କହିପାରିବା, ଇଷ୍ଟ ଯୋଉ 1857 ମସିହା ଯୁଦ୍ଧରେ ସିପାହୀ ବିଦ୍ରୋହରେ କେବଳ ଗୋଟିଏ ଫଳ ହେଇଥିଲା, ଯୋଉଟା କି 1858 ମସିହାରେ ଏଟା ଯୋଉ କ୍ରାଉନକୁ ପଳେଇଥିଲା ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଆଉ ଶାସନ କରିପାରିଲା ନାହିଁ। ଏଟା କାହାକୁ ପଳେଇଲା ନା ରାଜାଙ୍କ ରାଣୀଙ୍କ ଯୋଉ ଆପଣଙ୍କର ଏଇ ଯୋଉ ବ୍ରିଟିଶ ଇଣ୍ଡିଆ ରହିଛି ବା ବ୍ରିଟିଶ ରହିଛନ୍ତି, ସେମାନେ ହିଁ ତାଙ୍କ କତିକି ପଳେଇଥିଲା, ଅର୍ଥାତ କ୍ରାଉନ ରୁଲିଂ ହେଇଯାଇଥିଲା, କ୍ରାଉନ ରୁଲିଂ ଯୋଉଟା କି କୁହାଯାଉଛି। ଓକେ, କ୍ରାଉନ ରୁଲିଂ। 1857 ମସିହାରେ ଯୋଉ ଫାଷ୍ଟ ସଟ୍ ଥିଲା ରିବେଲ୍ସ ଗନ୍ ଯୋଉଟା ଫାୟାର କରାଯାଇଥିଲା କୋଉଠୁ ନା ବାରାକପୁରରୁ, ଯିଏକି କରିଥିଲେ Mangal Pandey. Okay, what are the immediate cause of outbreak of revolt 1850? ଯେତେବେଳେ 1857 ମସିହା ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ କ'ଣ ପ୍ରଥମ କାରଣ କ'ଣ ଥିଲା, ଇମିଡିଏଟ୍ କଜ୍ କେଉଁଟା ଥିଲା? ଯୋଉଟାକି Enfield rifles. Okay, Enfield rifle ଯୋଉଟାକି ଆର୍ମିରେ ଏନଫୋର୍ସ କରାଗଲା ବା ତାକୁ ଇନପୁଟ କରାଗଲା। ଦେଖନ୍ତୁ, ଏ ଯୋଉ ଇଣ୍ଟ୍ରୋଡକ୍ସନ କରାଗଲା ଏ ଯୋଉ ଏନଫିଲ୍ଡ ରାଇଫଲ୍ସ କଥା, ଯେତେବେଳେ ଆପଣଙ୍କର କ'ଣ ଯୋଉଟାକି କାଓ ମିଟ୍ ବା କାଓର ଯୋଉ ମାଂସ, ସେ ଯୋଉ କ'ଣ ହଉଛି ନା ଯୋଉ ବନ୍ଧୁକର ଯୋଉ ଗୁଳିଟା ରହିଥାଏ, ସେଇ ଗୁଳିରେ ଗୋଟେ ପ୍ରକାରର ତାକୁ ଆବଦ୍ଧ କରାଯାଏ। ଗନ୍ ପାଉଡର ଯୋଉ ରହିଥାଏ, ସେଇ ଯୋଉ ତା ପ୍ୟାକିଂ ହେଇଥାଏ ବା ଯୋଉ ପ୍ୟାକେଟ ହେଇଥାଏ, ସେଥିରେ ତାକୁ କ'ଣ ହେଇଥାଏ ନା ଗୋଟେ ସେ ଯୋଉ ପ୍ୟାକେଟଟା ତାଙ୍କର କ'ଣ ହେଇଥାଏ ନା କାଓ ଏବଂ ଯୋଉଟାକି ପିଗ୍। ଓକେ, ସେ ଯୋଉ କାଉ ଏବଂ ପିଗ୍ର ଚମଡ଼ାରେ ସେଟା ତିଆରି ହେଇଥାଏ। ଯେତେବେଳେ ଜଣେ ଫାୟାର କରେ ବା ସେ ଗୁଳିକୁ ଯେତେବେଳେ ଇନପୁଟ କରେ ବନ୍ଧୁକ ଭିତରେ, ସେତେବେଳେ ତାକୁ କାମୁଡ଼ିକି ଛିଡ଼େଇବାକୁ ପଡ଼ିଥାଏ, ଯୋଉଟାକି କାଉ, ଯୋଉଟାକି ଆମର ହିନ୍ଦୁମାନେ ତାକୁ ଭଗବାନ ବୋଲି ପୂଜା କରିଥାନ୍ତି ଏବଂ ପିଗକୁ ମଧ୍ୟ ମୁସଲିମ ମାନେ ସେଟାକୁ ସପୋର୍ଟ କରିଥାନ୍ତି। ତେଣୁ ସେଟା ଗୋଟେ ଧର୍ମ ବିରୋଧୀ ହେଇଗଲା ବୋଲି ଯାହାକି ଆଲୋଚନା କରାଗଲା, ଯାହାଫଳରେ କି ଏଇ ଯୋଉ 1857 ମସିହା ରିଭୋଲ୍ଟ ଦେଖାଯାଇଥିଲା ଇମିଡିଏଟ୍ କଜ୍ ଭାବରେ। Okay, White Mutiny occurred after the 1857 revolt. କାହିଁକି ହ୍ୱାଇଟ୍ ମ୍ୟୁଟିନି କାହିଁକି ଦେଖାଯାଇଥିଲା 1857 ମସିହା ରିଭୋଲ୍ଟ ପରେ? କାହିଁକି ନା European soldiers of the Company army were opposed the transfer of services to the crown. Okay, କାହିଁକି ନା ୟୁରୋପିଆନ ସୋଲଜର ଯୋଉ ଥିଲେ, କମ୍ପାନୀ ଅଣ୍ଡରରେ ଯୋଉ କାର୍ଯ୍ୟ କରୁଥିଲେ ୟୁରୋପିଆନ ସୋଲଜର୍ସ, ସେମାନେ ଅପୋଜ କରିଥିଲେ କ୍ରାଉନ୍ ଅଣ୍ଡରରେ ଚାକିରି କରିବା ପାଇଁ। ସେଇଟା କ'ଣ ହେଇଥିଲା ନା ହ୍ୱାଇଟ୍ ମ୍ୟୁଟିନି ସେଥିପାଇଁ ଦେଖାଯାଇଥିଲା 1857 ରିଭୋଲ୍ଟ ପରେ। Okay, Governor General of Bengal ବାବଦରେ ପଢ଼ିବା, ବହୁତ ବଡ଼ କ୍ୱେଶ୍ଚନ, ଏଇଥିରୁ ହିଁ ଇମ୍ପୋର୍ଟାଣ୍ଟ ଗୋଟିଏ କ୍ୱେଶ୍ଚନ ହିଁ ଆସିଥାଏ ଯେକୌଣସି ପରୀକ୍ଷାରେ। ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ କିଏ ଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍ ଥିଲେ, first Governor General of Bengal, ଯୋଉଟାକି 1773। Okay, in which period Warren Hastings as Governor General of Bengal? ବେଙ୍ଗଲର କେବେ ରହିଥିଲେ ନା 1772ରୁ 1786। ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଯିଏକି ଏବୋଲିଶ କିଏ କରିଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍ କରିଥିଲେ ବେଙ୍ଗଲରୁ। Office of the district collector, district collector office କିଏ ତିଆରି କରିଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍ କରିଥିଲେ। ସୁପ୍ରିମକୋର୍ଟ କାଲକାଟାରେ କିଏ କରିଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍, ଯୋଉଟା ଆସିଥିଲା ଆପଣଙ୍କର 1773 ଚାର୍ଟର ଆକ୍ଟ ଫଳରେ ହିଁ ସୁପ୍ରିମକୋର୍ଟ ତିଆରି ହେଇଥିଲା, ଚାର୍ଟର ଆକ୍ଟ। ଓକେ, 1773, 1773 ମସିହା। ସିଭିଲ ଏବଂ କ୍ରିମିନାଲ କୋର୍ଟସ ପ୍ରତି ଡିଷ୍ଟ୍ରିକ୍ଟରେ କିଏ ସ୍ଥାପନ କରିଥିଲେ? Warren Hastings. Who started Diwani ଏବଂ ଫୌଜଦାରୀ ଅଦାଲତ at the district level? District level ଆପଣଙ୍କ ଦିବାନୀ ଏବଂ ଫୌଜଦାରୀ ଅଦାଲତ ମଧ୍ୟ ଷ୍ଟାର୍ଟେଡ ଆରମ୍ଭ କରିଥିଲେ କିଏ ନା Warren Hastings. Asiatic Society of Bengal କିଏ ଏଷ୍ଟାବ୍ଲିଶ କରିଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍ କରିଥିଲେ। ଏସିଆଟିକ୍ ସୋସାଇଟି ୱାଜ ଏଷ୍ଟାବ୍ଲିଶ କାଲକାତାରେ କିଏ କରିଥିଲେ? By whom the Asiatic Society establish ସ୍ଥାପନ କରାଯାଇଥିଲା? ଇଏ କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ବେଙ୍ଗଲ ଆରମ୍ଭ କରିଥିଲେ, କିନ୍ତୁ କାଲକାଟାରେ କିଏ ସ୍ଥାପନ କରିଥିଲେ? ୱିଲିୟମ ଜୋନ୍ସ। ଦୁଇଟାଙ୍କ ଅଲଗା ପ୍ରକାର। କାଲକାଟାରେ ସ୍ଥାପନ କରିଲେ ୱିଲିୟମ ଜୋନ୍ସ, କିନ୍ତୁ ପ୍ରତିଷ୍ଠା କରିଥିଲେ ପ୍ରଥମ ଥର ଭାବରେ ଏସିଆଟିକ୍ ସୋସାଇଟି ଅଫ ବେଙ୍ଗଲ, ସେଟା ହେଉଛି ଆପଣଙ୍କର ୱାରେନ୍ ହେଷ୍ଟିଙ୍ଗସ୍। ପ୍ରଥମ ୟୁରୋପିଆନ କିଏ ଥିଲେ ଯିଏକି ଟ୍ରାନ୍ସଲେଟ୍ କରିଥିଲେ ଭଗବତ ଗୀତାକୁ ଇଂଲିଶରେ? ସେ ହେଉଛନ୍ତି Charles Wilkinson, Charles Wilkins, okay, Charles Wilkins କରିଥିଲେ ୟୁରୋପିଆନ ଭଗବତ ଗୀତାକୁ ସାଂସ୍କ୍ରିଟରୁ ଇଂଲିଶ ଟ୍ରାନ୍ସଲେଟ୍ କରିଥିଲେ। କେଉଁ ପିରିୟଡ଼ରେ Lord Cornwallis Governor General of Bengal ହୋଇଥିଲେ? 1786 ଖ୍ରୀଷ୍ଟାବ୍ଦରେ କର୍ଣ୍ଣୱାଲିସ୍ ହେଇଥିଲେ। ଓକେ, ଯୋଉଟାକି ସିଭିଲ ସର୍ଭିସ ଆରମ୍ଭ କରିଥିଲେ କର୍ଣ୍ଣୱାଲିସ୍ 1786ରୁ 1793। ଇଜାରାଦାରୀ ସିଷ୍ଟମ ଯୋଉଟାକି 1773 ମସିହାରେ ହୋଇଥିଲା, ସେଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ। ପରମାନେଣ୍ଟ ସେଟଲମେଣ୍ଟ ମଧ୍ୟ ଲର୍ଡ କର୍ଣ୍ଣୱାଲିସ୍। ସିଭିଲ ସର୍ଭିସ ମଧ୍ୟ ଆରମ୍ଭ କରିଥିଲେ ଲର୍ଡ କର୍ଣ୍ଣୱାଲିସ୍। ଇଣ୍ଡିଆନ ସିଭିଲ ସର୍ଭିସର ଫାଦର କୁହାଯାଏ, ସେ ହେଉଛି ଲର୍ଡ କର୍ଣ୍ଣୱାଲିସ୍। ଯଦି ଫାଦର ଅଫ ଇଣ୍ଡିଆନ ସିଭିଲ ସର୍ଭିସର କହିବା, ସେଟା ହେଉଛି ଲର୍ଡ କର୍ଣ୍ଣୱାଲିସ୍। ଯଦି ଆମେ ସିଭିଲ ସର୍ଭିସ, ଇଣ୍ଡିଆନ ସିଭିଲ ସର୍ଭିସର ଫାଦର କହିବା, ସେଟା ହେଉଛି Lord Cornwallis, father of Indian civil service. କିନ୍ତୁ ଯଦି ଆମେ ସିଭିଲ ସର୍ଭିସର ଜନକ, ଖାଲି ସିଭିଲ ସର୍ଭିସର ଜନକ କହିବା, ସେ ହେଉଛନ୍ତି ଯୋଉ ଫାଷ୍ଟ ଡେପୁଟି ପ୍ରାଇମ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, SBP। Judicial system introduce କରିଥିଲେ କର୍ଣ୍ଣୱାଲିସ୍, ଯୋଉଟାକି କ'ଣ କୁହାଯାଉଥିଲା ନା କର୍ଣ୍ଣୱାଲିସ୍ କୋଡ୍ ବୋଲି କୁହାଯାଉଥିଲା। ଗଭର୍ଣ୍ଣର, କେଉଁ ଗଭର୍ଣ୍ଣର ଜେନେରାଲ ଏଷ୍ଟାବ୍ଲିଶ କରିଥିଲେ ସାର୍କିଟ କୋର୍ଟସ? କର୍ଣ୍ଣୱାଲିସ୍ କରିଥିଲେ। କେଉଁ ପିରିୟଡ଼ରେ Sir John Shore Governor General of Bengal ହୋଇଥିଲେ? 1793ରୁ 1798। କେଉଁ ଗଭର୍ଣ୍ଣର ଜେନେରାଲ ଆଡପ୍ଟ କରିଥିଲେ ପଲିସି ଅଫ ନନ୍ ଇଣ୍ଟରଭେନସନ? ସିଏ ହେଉଛନ୍ତି ସାର୍ ଜନ୍ ସୋର। କେଉଁ ପିରିୟଡ଼ରେ Lord Wellesley Governor General of Bengal ହୋଇଥିଲେ? 1798ରୁ 1805। ୱେଲସଲି, ଓକେ, ୱେଲସଲି ଯୋଉଟାକି ଆପଣଙ୍କର ରାଜସତ୍ୱଲୋପିନୀ ସତୀ, ସରି, ୱେଲସଲି ଆପଣଙ୍କର ଆସିଥିବ, ଯୋଉଟାକି ଆପଣଙ୍କର ଗୋଟେ କୋଡ୍ ଆସିଥାଏ, ଏଇଠି ଦେଇଥିବ ଆପଣଙ୍କୁ subsidiary alliance, right? Okay, subsidiary alliance ଯୋଉଟା ରହିଥିଲା। Okay, Wellesley, okay. Governor General form the Madras Presidency କେଉଁ ଗଭର୍ଣ୍ଣର ଜେନେରାଲ କରିଥିଲେ? ୱେଲସଲି ହିଁ କରିଥିଲେ। Governor General fought in Fourth Mysore War. Fourth Mysore ୱାରରେ କେଉଁ ଗଭର୍ଣ୍ଣର ଜେନେରାଲ ଯୁଦ୍ଧ କରିଥିଲେ ଟିପୁ ସୁଲତାନଙ୍କ ସହିତ? ସେଟା ହେଉଛି ଲର୍ଡ ୱେଲସଲି, ଯୋଉଟାକି 1799ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ଟିପୁ ସୁଲତାନଙ୍କ, ଯୋଉଟାକି Fourth Mysore War. Okay, the Mughal emperor who concluded subsidiary alliance, କେଉଁ ମୁଗଲ ଏମ୍ପରର କନକ୍ଲୁଡ କରିଥିଲେ ସବସିଡିଆରୀ ଆଲାଏନ୍ସକୁ? ସେ ହେଉଛନ୍ତି ଶାହ ଆଲମ। ପ୍ରଥମ ନେଟିଭ ରୁଲର କିଏ ଥିଲେ ଯୋଉଟାକି ସବସିଡିଆରୀ ଆଲାଏନ୍ସରେ ଏଣ୍ଟର କରିଥିଲେ? ସେ ହେଉଛନ୍ତି ନିଜାମ ଅଫ ହାଇଦ୍ରାବାଦ, ଯିଏକି 1798 ମସିହାରେ। ଓକେ, ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଯେତେବେଳେ ଫାଉଟ୍ କରିଥିଲେ ସେକେଣ୍ଡ ମରାଠା ୱାରରେ? ସେ ହେଉଛନ୍ତି ଲର୍ଡ ୱେଲସଲି। ଫୋର୍ଟ ୱିଲିୟମ କଲେଜ କାଲକାତାରେ ଆରମ୍ଭ କରିଥିଲେ କିଏ ନା ଲର୍ଡ ୱେଲସଲି, ଯିଏକି 1800 ମସିହାରେ ହୋଇଥିଲା। ୱିଲିୟମ କଲେଜ ହିମସେଲ୍ଫ ନିଜକୁ ସେ ବେଙ୍ଗଲର ଟାଇଗର ଭାବରେ, ବେଙ୍ଗଲ ଟାଇଗର ଭାବରେ ଡେସ୍କ୍ରାଇବ କରିଥିଲେ ଲର୍ଡ ୱେଲସଲି।
Company Akbar, who was called as Company Akbar? Company Akbar କାହାକୁ ଡକାଯାଉଥିଲା? ଲର୍ଡ ୱେଲସଲିଙ୍କୁ। ଦି ଦିଟା ଟାଇଟଲ କହିବାକୁ ଗଲେ ବେଙ୍ଗଲ ଟାଇଗର, କମ୍ପାନୀ ଆକବର। କେଉଁ ପିରିୟଡ଼ରେ ସାର୍ ଜର୍ଜ ବାର୍ଲୋ ଗଭର୍ଣ୍ଣର ଜେନେରାଲ ହୋଇଥିଲେ ବେଙ୍ଗଲରେ? 1805 ମସିହାରେ। ଓକେ, 1805 ମସିହାରେ। କିଏ ଗଭର୍ଣ୍ଣର ଜେନେରାଲ ଥିଲେ ଯେତେବେଳେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ହେଇଥିଲା? ସେତେବେଳେ କିଏ ଗଭର୍ଣ୍ଣର ଜେନେରାଲ ଥିଲେ? ସେ ଥିଲେ ବାର୍ଲୋ ଥିଲେ। War ended Barlow, okay. Sir George at the time of Second Anglo Maratha War ended Barlow. ବାର୍ଲୋଙ୍କ ପରେ ହେଲା ସେଟା ସାର୍ ଜର୍ଜ ଥିଲେ। କେଉଁ ପିରିୟଡ଼ରେ ଲର୍ଡ ମିଣ୍ଟୋ ପ୍ରଥମ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ହୋଇଥିଲେ? 1807ରେ 1813 ପର୍ଯ୍ୟନ୍ତ। କେଉଁ Governor General who made Treaty of Amritsar? Treaty of Amritsar ଯୋଉଟାକି ଶିଖ ୱାର ଭିତରେ ଦେଖାଯାଇଥିଲା ଅମୃତସର ରଞ୍ଜିତ ସିଂଙ୍କ ଦ୍ୱାରା 1809 ମସିହାରେ ଲର୍ଡ ମିଣ୍ଟୋ ହିଁ କରିଥିଲେ ଟ୍ରିଟି ଅଫ୍ ଅମୃତସର। କେଉଁ ପିରିୟଡ଼ରେ Lord Hastings Governor General Bengal ହୋଇଥିଲେ? 1813ରୁ 1823, 10 ବର୍ଷ ଧରି ହୋଇଥିଲେ। କେଉଁ ଗଭର୍ଣ୍ଣର ଜେନେରାଲ ଯିଏକି ସପ୍ରେସ୍ କରିଥିଲେ ରବର୍ସ ମାନଙ୍କୁ, ଯେଉଁମାନେ ଚୋରି କରୁଛନ୍ତି, କଲ୍ଡ ପିନ୍ଦାରିସ୍? ଓକେ, ସେଟା ହେଉଛି ଲର୍ଡ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ଅଲଗା, ଲର୍ଡ ହେଷ୍ଟିଙ୍ଗସ୍ ଅଲଗା। ଓକେ, ମନେ ରଖିବେ। କିଏ ଗଭର୍ଣ୍ଣର ଜେନେରାଲ ଥିଲା ଆଙ୍ଗ୍ଲୋ ନେପାଳ ୱାର ସମୟରେ? ସେ ହେଉଛନ୍ତି ଲର୍ଡ ହେଷ୍ଟିଙ୍ଗସ୍। ଗଭର୍ଣ୍ଣର ଜେନେରାଲ କିଏ ଥିଲା ଯେତେବେଳେ ତୃତୀୟ ଆଙ୍ଗ୍ଲୋ ମରାଠା ୱାର ଘଟିଥିଲା 1817ରୁ 1818 ମସିହା ପର୍ଯ୍ୟନ୍ତ? ଲର୍ଡ ହେଷ୍ଟିଙ୍ଗସ୍ ଥିଲେ। ରୟତୱାରୀ ସେଟଲମେଣ୍ଟ ଯଦି ଆମେ କହିବା, ଲର୍ଡ ହେଷ୍ଟିଙ୍ଗସ୍ ଥିଲେ। ଓକେ, ଯଦି ପରମାନେଣ୍ଟ ସେଟଲ୍ସ କହିବା, ସେଟା ହେଉଛି ଆପଣଙ୍କର କର୍ଣ୍ଣୱାଲିସ୍। ଓକେ, କିନ୍ତୁ ରୟତୱାରୀ କହିଲେ ଲର୍ଡ ହେଷ୍ଟିଙ୍ଗସ୍। ଓକେ, ଆଚ୍ଛା, କେଉଁ ପିରିୟଡ଼ରେ Lord Amherst as Governor General ହୋଇଥିଲେ ବେଙ୍ଗଲରେ? 1823ରୁ 1828। ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆମେ ପରେ ପଢ଼ିବା। 40 ମିନିଟ୍ ଭିଡ଼ିଓ ହୋଇସାରିଛି, ବାକି ଆମେ ଲାଷ୍ଟ ଟାଇମ୍ ପଢ଼ିବା। ଆମର ପେଜ୍ ଯଦି କହିବା, ପ୍ରାୟତଃ 28 ପୃଷ୍ଠା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଆହୁରି ଆପଣଙ୍କର 84 ପୃଷ୍ଠାର PDF ରହିଛି, ତାକୁ ଆମେ ଆଉ ଦୁଇଟି ଭିଡ଼ିଓରେ ତାକୁ ଆମେ ଏଣ୍ଡ କରିବା। ଆଶା କରି ଭିଡ଼ିଓ ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।